ନମସ୍କାର, ରଣଭୂମିର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଜଗତସିଂହପୁରରେ ଆଜି ଜନତା ପ୍ରଶ୍ନ କରିବେ, ନେତା ଉତ୍ତର ରଖିବେ। ଏହା ସହିତ 2019ରେ ଜଗତସିଂହପୁର ରାଜନୀତିରେ କ'ଣ ରହିବ ପ୍ରମୁଖ ମୁଦ୍ଦା, ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ପ୍ରାର୍ଥୀ ରହିଛନ୍ତି। ଆମ ସହିତ କଂଗ୍ରେସରୁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ ଉପସ୍ଥିତ ଅଛନ୍ତି। ଆମ ସହିତ ବିଜେପିରୁ ଶ୍ରୀଯୁକ୍ତ ଅକ୍ଷୟ ପାତ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାରଣା, କୃଷକ ନେତା ଉପସ୍ଥିତ ଅଛନ୍ତି। ତେବେ ଶ୍ରୀଯୁକ୍ତ ମୁଦୁଲି, ଆଲୋଚନା ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 19 ବର୍ଷ ଧରି ବିଜେଡି କ୍ଷମତାରେ ରହିଛି ଏବଂ ବର୍ଷ 2019 ରାଜନୀତିରେ କ'ଣ ମୁଦ୍ଦା, କ'ଣ ପ୍ରସଙ୍ଗକୁ ପାଥେୟ କରି ଆପଣମାନେ ନିର୍ବାଚନ ପାରି ହେବା ପାଇଁ ଆଶା ବାନ୍ଧିଛନ୍ତି?
19 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ଼ ସମୟ କ୍ରମାଗତ ଭାବରେ 19 ବର୍ଷ ଧରି ଶାସନ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ଏ ଯେଉଁ ଚାରିଥର ହେଲା କ୍ରମାଗତ ଭାବରେ ସେ ମୁଖ୍ୟମନ୍ତ୍ରୀ ଆସନରେ ପହଞ୍ଚିଛନ୍ତି ଏବଂ ବିଜୁ ଜନତା ଦଳ ଜିତିଛି, ତାର ପ୍ରମୁଖ କାରଣ ଇଏ ପ୍ରତ୍ୟେକ ଇଲେକ୍ସନରେ ଏକଥା ଆସେ, ବିଭିନ୍ନ ମୁଦ୍ଦା, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହୁଏ, କିନ୍ତୁ ସବୁବେଳେ ବିଜୁ ଜନତା ଦଳ ଗୋଟିଏ ପ୍ରମୁଖ ପଏଣ୍ଟ ଉପରେ ନିର୍ବାଚନକୁ ଆସେ। ସିଏ ହେଉଛି ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସାମୂହିକ ଯେଉଁ ଉନ୍ନତି, ଯେଉଁ ପ୍ରଗତି, ସର୍ବଜନ ସର୍ବ ବ୍ୟବସ୍ଥା ଭିତରେ ସବୁ କ୍ଷେତ୍ରରେ ଯେଉଁ ବହୁବିଧ ଉନ୍ନତି ହେଇଛି ଓଡ଼ିଶାରେ, ଏଇଟା ହେଉଛି ପ୍ରମୁଖ ମୁଦ୍ଦା ଆମେ ଇଲେକ୍ସନକୁ ଗଲାବେଳେ।
ଏହାରି ଭିତରେ ବିଜେପି ଯେତେବେଳେ ମୋଦି ହାୱାକୁ ନେଇ ବଡ଼ ସ୍ୱପ୍ନ ଦେଖୁଛି, ଜଗତସିଂହପୁର ରାଜନୀତିରେ କ'ଣ ମୁଦ୍ଦା ସାମ୍ନାକୁ ଆଣିବା ପାଇଁ ଯୋଜନା ରଖିଛି?
ଜଗତସିଂହପୁରରେ ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଏବଂ ଜଳସେଚନ ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ଆପଣ ଦେଖିବେ, ଗୋଟେ ମାଛଗାଁ କେନାଲ ଦୀର୍ଘ 8 ମାସ କାଳ ଏଥିରେ ପାଣି ରହୁନାହିଁ ଏବଂ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ, ଯେଉଁଥିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆପଣ ଯଦି ମେଡ଼ିକାଲ ଯିବେ, 8ଟାରୁ 5, 8ଟାରୁ 12ଟା ପର୍ଯ୍ୟନ୍ତ ଡାକ୍ତର ରହିବା କଥା। ଆପଣ ଦେଖିବେ, ରୋଗୀ ଲାଇନ୍ ଲଗାଇଥିବେ, 10ଟା ବାଜିବଣି, ଡାକ୍ତରମାନଙ୍କର ଦେଖା ନାହିଁ। କିନ୍ତୁ ପ୍ରାଚୁର୍ଯ୍ୟ ବଢ଼ିଛି, ମେଡ଼ିକାଲର ଚାକଚକ୍ୟ ହେଇଛି, ମାର୍ବଲ ପଡ଼ିଛି, କୋଠା ହେଇଛି, ତିନି ମାଲା କୋଠା ହେଇଛି, କିନ୍ତୁ ଡାକ୍ତରର ଅଭାବ ଅଛନ୍ତି, ଫାର୍ମାସିଷ୍ଟର ଅଭାବ ଅଛନ୍ତି।
ଜଗତସିଂହପୁର ଜନସାଧାରଣ ଯେତେବେଳେ 2014ରେ ସାରା ଓଡ଼ିଶାରେ, ମୁଁ ଆପଣଙ୍କ କଥାରେ ମଧ୍ୟ ଏକମତ, ନବୀନ ପଟ୍ଟନାୟକର ହାୱା ଥିଲା ଏବଂ ବିଜୁ ଜନତା ଦଳ ଓଡ଼ିଶାର ସରକାର କରିଥିଲା। ଜଗତସିଂହପୁର ହେଉଛି ସଚେତନ ଜିଲ୍ଲା, ଜଗତସିଂହପୁର ହେଉଛି ବିଦ୍ୟାନଗରୀ। ଏ ବିଦ୍ୟାନଗରୀର ଜନସାଧାରଣମାନେ ଏକଜୁଟ ହେଲେ, ଏଭଳି ଏକ ବ୍ୟକ୍ତିକୁ ଏଠି ନିର୍ବାଚିତ କରି ବିଧାନସଭାକୁ ପଠାଇଲେ, ଯାହାକୁ ପାଖରେ ଦକ୍ଷତା ଥିଲା, ଯାହାକୁ ପାଖରେ କାମ କରିବାର ନିଷ୍ଠା ଥିଲା ଏବଂ ଲୋକଙ୍କର ଆସ୍ଥାଭାଜନ ହୋଇ ଲୋକଙ୍କ ସମସ୍ୟାକୁ ନେଇ ତାକୁ ସମାଧାନ କରିବାର ଆନ୍ତରିକତା ଥିଲା, ସିଏ ଥିଲେ ଚିରଞ୍ଜୀବ ବିଶ୍ୱାଳ। ସେଇଥିପାଇଁ ଲୋକେ ତାକୁ ବିଜୟ କରାଇଲେ ଏବଂ ଏଥର ମଧ୍ୟ ସେହି ପ୍ରସଙ୍ଗ, ଲୋକଙ୍କ ସମସ୍ୟା ହେବ ଆମର ସମସ୍ୟା, କମ୍ କଥା କାମ ବେଶୀ, ଏହି କଥାକୁ ନେଇ ଚିରଞ୍ଜୀବ ବିଶ୍ୱାଳ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଜଗତସିଂହପୁର ଜନସାଧାରଣଙ୍କର ଆଶୀର୍ବାଦ ଆମେ ପାଇବୁ ଏବଂ ଚିରଞ୍ଜୀବ ବାବୁ ପୁଣି ବିଧାୟକ ଭାବେ ନିର୍ବାଚିତ ହେବେ।
ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଯେତେବେଳେ ଆମେ ରାସ୍ତାରେ ଆସୁଥିଲୁ, ଦେଖୁଥିଲୁ ରାସ୍ତାର ଉଭୟ ପାର୍ଶ୍ୱରେ ଚାଷ ଜମି ଅଛି, ଲୋକେ ବିଲ ଭିତରେ ଅଛନ୍ତି, କିନ୍ତୁ ପ୍ରକୃତରେ କୃଷି ଉଦ୍ୟୋଗ ଜଗତସିଂହପୁରରେ କେତେ ବିକଶିତ ହୋଇଛି, କୃଷକଙ୍କ ସମସ୍ୟା କେତେ ଦୂର ଦୂର ହୋଇପାରିଛି?
ଏଇ ଯେଉଁ ବିକାଶର କଥା ଉଠୁଛି, ଆଜି ଯେଉଁ ରଣଭୂମିର କାର୍ଯ୍ୟକ୍ରମ ଚାଲିଛି, ମୋତେ ତ ଆକୁ ହସ ଲାଗୁଛି। ଅବଶ୍ୟ ଆପଣମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ମୁଁ ଏଠି ବସିଲା ବେଳକୁ ମୋ ଛାତି ଧକ ଧକ ହେଉଛି। ମୁଁ ବୁଝିପାରୁନି ଯେ ଜଣେ ଶାସକ ଦଳ ଯିଏ, ସିଏ କହିବ ହଁ ମୁଁ ବିକାଶ କରିଛି, ଯିଏ ବିରୋଧରେ ଅଛି ସିଏ କହିବ ବିକାଶ ହେଇନି, ଏବଂ ୟାରି ଭିତରେ କଜିଆ ଲାଗେ ଯେମିତି ଗାଁରେ ସେମିତି ଲାଗିବ। କିନ୍ତୁ ଜଗତସିଂହପୁରବାସୀ ଶିକ୍ଷାରେ ଆଗୁଆ। ଇଏ ବିକାଶ ଶବ୍ଦକୁ ସମସ୍ତେ ଅନୁଭବ କରିବାର ଆବଶ୍ୟକତା ଅଛି। ଏଠି ସମସ୍ତଙ୍କର ଭୂମିକା ରହିଛି, କେବଳ ନେତାମାନଙ୍କର ନୁହେଁ, ଆପଣମାନଙ୍କର ଜନତାମାନଙ୍କର ଭୂମିକା ରହିଛି ଏବଂ ଯେଉଁ ମିଡ଼ିଆ ବନ୍ଧୁ ଅଛନ୍ତି ଆପଣମାନଙ୍କର ମଧ୍ୟ ଭୂମିକା ରହିଛି। ସମସ୍ତଙ୍କର ଭୂମିକା ଏଠି ସମୀକ୍ଷା ହେବା ଦରକାର। ଯଦି ବିକାଶ ଶବ୍ଦକୁ ନେଇକି ଆପଣମାନେ ଏଠି ସମୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ର ଠାରୁ, ଗଣତନ୍ତ୍ରରେ ଗଣଠାରୁ ଆରମ୍ଭ କରିକିରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ରହିଛି। ତୃତୀୟ କଥା ରହିଛି ଯେଉଁ ଚାଷର କଥା କୁହାଯାଉଛି, କୁହନ୍ତୁ ଧନଧାନ୍ୟରେ ପରିପୂର୍ଣ୍ଣ ଓଡ଼ିଶା ରାଜ୍ୟ, ଯାହାର ମାଟି ତଳେ ପଇସା, ମାଟି ଉପରେ ପଇସା, ମାଟି କଡ଼ରେ ପଇସା, 483 କିଲୋମିଟର ସମୁଦ୍ର ବେଳାଭୂମି ରହିଛି। ଓଡ଼ିଶାର ଛାତି ଚିରିଦେଲେ ମାଟି ତଳୁ ମିଳୁଛି ସୁନା, ରୂପା, କୋଇଲା, ମାଙ୍ଗାନିଜ, ବକ୍ସାଇଟ୍, କେତେ ଯେ ଖଣିଜ ସମ୍ପଦ ଭର୍ତ୍ତି ହେଇକି ରହିଛି। ମାଟି ଉପରେ ରହିଛି ହ୍ରଦ ସମ୍ପଦ, ନଦୀ ସମ୍ପଦ, ଜଙ୍ଗଲ ସମ୍ପଦ, ମଣିଷ ସମ୍ପଦ ଏବଂ ସବୁଠାରୁ ଅଧିକ ସମ୍ପଦ ହେଉଛି 70 ଭାଗ ଚାଷୀ, ଯେଉଁମାନେ ଛୋଟ ପିଲାବେଳଠୁ ଆମକୁ ପାଠ ପଢ଼େଇ ଦେଉଛନ୍ତି, 70 ଭାଗ ଚାଷୀ। ମୁଁ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, 70 ଭାଗ ଯଦି ଚାଷୀ, 70 ଭାଗ ଚାଷୀର ଭାତ ଆପଣମାନେ ଖାଇକି ବଞ୍ଚିଛନ୍ତି, ଯେଉଁ ସମସ୍ୟା କଥା କୁହାଯାଉଛି।
ଓକେ, ଶ୍ରୀଯୁକ୍ତ ମୁଦୁଲି, ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଜଗତସିଂହପୁର ଜିଲ୍ଲାର କଥା, କୃଷି ଉଦ୍ୟୋଗ ରହିଛି, କିନ୍ତୁ ପ୍ରକୃତରେ ଏମିତି କେତେ ବ୍ୟକ୍ତି ରହିଛନ୍ତି ଗାଁରେ ଯେଉଁମାନେ ଚାଷ କରି ବା କୃଷି ଉଦ୍ୟୋଗକୁ ନେଇ ଅନ୍ତତଃ 10,000 ଟଙ୍କା ରୋଜଗାର କରିପାରୁଥିବେ?
ଗୋଟିଏ
କାହିଁକି ରୋଜଗାର, ଗୋଟିଏ ମୌଳିକ ରୋଜଗାରର କଥା ଯେତେବେଳେ ଆସୁଛି, କାହିଁକି ଆଜି ମଧ୍ୟ ଏଥିରେ ଜଗତସିଂହପୁର ପଛରେ?
ଆପଣ ଜାଣିବେ, କୃଷିକି ନେଇ ଯେଉଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଓଡ଼ିଶାରେ ଚାଲେ, ଆପଣ ଜାଣିଛନ୍ତି ଏକଥା, ଓଡ଼ିଶା ଭାରତବର୍ଷରେ 4 ଥର କୃଷି କର୍ମଣ ପୁରସ୍କାର ପାଇସାରିଲାଣି କ୍ରମାଗତ ଭାବରେ। ଆ ବାଦ ଆମେ କହିବା ଆମେ କୃଷିରେ ଆଗେଇ ନାହୁଁ।
ଆମେ ସ୍ୱାଗତ କରୁଛୁ, ଗର୍ବ ଅନୁଭବ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୃଷି କର୍ମଣ ପାଇଲେ। କିନ୍ତୁ ମୋ ଭିତରେ ପ୍ରଶ୍ନ ଆସୁଛି, ଆନ୍ଧ୍ରରୁ ମାଛ ଆସିଲେ ମୋ ଝିଅ ବାହାଘରରେ ଭୋଜି ହେବ, ଆପଣମାନେ ଭୋଜି ଖାଇବେ। ଆନ୍ଧ୍ରରୁ କଦଳୀ ଆସିଲେ ଆମ ଘରେ ଠାକୁର ପୂଜା ହେବ, ନହେଲେ ଠାକୁର ପୂଜା ହେଇପାରିବ ନାହିଁ। ତାହେଲେ କୃଷି କର୍ମ କେମିତି ପାଇଲେ, ସେ ପ୍ରଶ୍ନ ମୋ ଭିତରେ ଏବେ ବି ଉଙ୍କି ମାରୁଛି। ୟା ଉତ୍ତର ମୁଁ ଏବେ ବି ପାଇପାରୁନାହିଁ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଆଉ ଗୋଟେ କଥା ଭାଇ ଛାଡ଼ି ଯାଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଛାତିରେ ମୋ ଗର୍ବ ଫାଟି ଯାଉଛି। କିନ୍ତୁ ମୁଁ ବୁଝିପାରୁନି, 2 ମାସ କଂକ୍ରିଟ ରାସ୍ତାର 2 ମାସ ପରେ ରାସ୍ତା ଫାଟିକିରି ଆଁ କରୁଛି, ଏଇ ପଇସା ନେଉଛି, ବିଡ଼ିଓ ପଇସା ନେଉଛି, ଦିନରେ ହାତ ପାତିକିରି ପଇସା ନେଇଯାଉଛି, ଥାନାକୁ ଗଲେ ଏଫଆଇଆର ଦେବା ପାଇଁ ମଧ୍ୟ ପଇସା ଦେବାକୁ ପଡୁଛି।
ଓକେ ଓକେ, ପର୍ଯ୍ୟାୟକ୍ରମରେ ଆମେ ଆଲୋଚନାକୁ ଯିବା।
ଏଇ ପ୍ରଶ୍ନ ଗୁଡ଼ାକ ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ମୁଦୁଲି, ସ୍ପଷ୍ଟୀକରଣ ରଖିବେ କି ବିଜେଡି ଉପରେ ବୋଧେ ଲମ୍ବା ପ୍ରଶ୍ନର ତାଲିକା ଆପଣଙ୍କ ପାଇଁ?
କାହିଁ କୋଉ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ କାହିଁ? ଭାଇ ଯେଉଁ କଥା କହିଲେ ସେ ଗୋଟେ ଭାଷଣର କଥା ସବୁ, ଏଟା ବାସ୍ତବତା ଏଥିରେ ନଥାଏ। ରାସ୍ତା ହେଲେ
ତାହେଲେ ବାସ୍ତବତାର କଥା କୁହନ୍ତୁ। ଆପଣ ଯୋଉ କଥା ନାଳ କଥା କହିଲେ, ସେ ନାଳର ଓସାର କେତେ କୁହନ୍ତୁ, ଏ ନାଳରେ କେତେ ପାଣି ଆସୁଛି, ଏ କଥା କୁହନ୍ତୁ, କେତେ ବାସ୍ତବତା ଆପଣଙ୍କ ପାଖରେ ଅଛି ଆମେ ଜାଣିବା।
କହୁଛି, ମୁଁ କହୁଛି ରାସ୍ତା କଥା କହୁଛି, ଶୁଣିବାର ଧୈର୍ଯ୍ୟ ରଖନ୍ତୁ,
ନିର୍ଦ୍ଦିଷ୍ଟ, ହଁ,
ପ୍ରଶ୍ନ କହିଲି ବାସ୍ତବ।
ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ରାସ୍ତା ହେଲେ ରାସ୍ତା ଫାଟିବ ନାହିଁ, ଇଏ କୋଉ ଯୁକ୍ତିରେ ଯାଏ? ଆଉ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ହେବେ, ଏ ରାସ୍ତା ଫାଟିବା ସାଙ୍ଗରେ ସମ୍ପର୍କ କ'ଣ ବି ମୁଁ ବୁଝିପାରୁନାହିଁ।
ଓକେ, ଭିନ୍ନ ଭିନ୍ନ।
ଇଏ ଏକ ଅବାସ୍ତବ କଥା।
ଓକେ, ଏହାରି ଭିତରେ ବିଜେପି ନେତାଙ୍କ ଠାରୁ ଉତ୍ତର ଚାହିଁବି ଏବଂ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ପରବର୍ତ୍ତୀ ସମୟରେ ଉତ୍ତର ନେବି। ଯେତେବେଳେ ଆମେ ଭୁବନେଶ୍ୱରରୁ ଆସି ପହଞ୍ଚୁଛୁ, ଅବିଭକ୍ତ କଟକ ଜିଲ୍ଲାର ଅଂଶ ହେଉଛି ଜଗତସିଂହପୁର, ମାତ୍ର 1.5 ଘଣ୍ଟାର ରାସ୍ତା, କିନ୍ତୁ ଆଜି ମଧ୍ୟ ଏତେ ନିକଟରେ ରାଜଧାନୀ ଠାରୁ ଥାଇ ଆଜି ମଧ୍ୟ ଅଣଓସାରିଆ ରାସ୍ତା। ଯଦିଓ ରାସ୍ତାର କଣ୍ଡିସନ ଠିକ୍ ରହିଛି, କିନ୍ତୁ ଆଜି ବି ଅଣଓସାରିଆ ରାସ୍ତା, ଆଜି ବି 4 ଲେନ୍ ହୋଇପାରୁନାହିଁ। ଜାତୀୟ ରାଜପଥ ଘୋଷଣା ହେଲାଣି, ଷ୍ଟାଟସ୍ କ'ଣ?
ସେ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ବେଶୀ ଦେବେ ବର୍ତ୍ତମାନ ଯେ ଶାସନରେ ଅଛନ୍ତି, କାରଣ ଆଜି ପର୍ଯ୍ୟନ୍ତ କାହିଁକି ନା ସେ ପ୍ରଶ୍ନର ଉତ୍ତର ଯିଏ ଶାସନରେ ଅଛନ୍ତି ଦେବେ। କାରଣ ଜାତୀୟ ରାଜପଥ ବର୍ତ୍ତମାନ ଯଦି ବା ହେଲାଣି, ଆବଶ୍ୟକୀୟ ଭିତ୍ତିଭୂମି ଦରକାର, ସେଇଟା ରାଜ୍ୟ ସରକାର ଯୋଗାଇ ଦେବେ। କାରଣ ଦୁଇକରେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯଦି ଆପଣ ସରକାରଙ୍କୁ ନ ଦିଅନ୍ତି, ହସ୍ତାନ୍ତର ନ କରନ୍ତି, ତାହେଲେ ଫୋର୍ ଲାଇନ୍ ରାସ୍ତା ହେବ କେମିତି? ଖାଲି ରାଜ୍ୟ ରାଜପଥ ଘୋଷଣା ହେଇଗଲା, କିନ୍ତୁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ଅଛି। ଯେଉଁଟାକ ଦୁଇକରେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ହସ୍ତାନ୍ତର କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଯାହା ମୋର ବିଜେପିର ଭାଇ କହିଲେ, ଜାତୀୟ ରାଜପଥ ଏକ କେନ୍ଦ୍ରୀୟ ପ୍ରକଳ୍ପ, ସେଇଟା ତ ବର୍ଷେ ହେଲା ଘୋଷଣା ହେଇଛି, ତାକୁ ସେ କ'ଣ କରିବେ ନ କରିବେ ସମୟ କହିବ। ଏଠି ଗୋଟାଏ ଅଏଲ୍ ରିଫାଇନାରୀ ହେଇଛି ପାରାଦୀପରେ, ଏବଂ ଇଏ ଅଏଲ୍ ରିଫାଇନାରୀ ଭାରତବର୍ଷର ଗୋଟେ ଗର୍ବ ଗୌରବ। ଏଠି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଅଏଲ୍ର ମନ୍ତ୍ରୀ ହେଲେ, ତୈଳ ବିଭାଗର ମନ୍ତ୍ରୀ ହେଲେ, ଓଡ଼ିଆମାନେ ଆଶା କରିଥିଲେ ଯେ ଆମେ ରୋଜି ରୁଟି ପାଇବୁ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜଗତସିଂହପୁରର ବେକାର ଯୁବକମାନେ ଭାବିଥିଲେ। ଦୁର୍ଭାଗ୍ୟର କଥା, ବିହାରୀମାନଙ୍କୁ ଆଣି ଏଠି ଆପଏଣ୍ଟମେଣ୍ଟ ଦେଲେ, ଶହ ଶହ ବିହାରୀ ପିଲା ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ସେଠି ରାଜ୍ୟସଭାର ମେମ୍ବର ହେବେ ବୋଲି।
ଓକେ,
ଏବଂ ଓଡ଼ିଆ ପିଲା କେତେ ଜଣ ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି ପାରାଦୀପରେ, ତା ଜବାବ ରଖିବେ କି?
କେନ୍ଦ୍ରୀୟ ଅନୁଷ୍ଠାନରେ ଓଡ଼ିଆଙ୍କୁ ନିଯୁକ୍ତି ମିଳିନି, ସେ ଗୋଟେ ପ୍ରସଙ୍ଗ।
ମୁଁ ଏ ଜବାବ ନିର୍ଦ୍ଦିଷ୍ଟ ଭାବରେ ମାଗୁଛି, ବିଜେପି ବାଲା ଦେଇପାରିବେ?
ଶ୍ରୀଯୁକ୍ତ ଓକେ, ଏ ପ୍ରଶ୍ନରେ ମଧ୍ୟ ଯିବା ଏବଂ ଆପଣଙ୍କଠାରୁ ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ଜାତୀୟ ରାଜପଥ ନେଇ ଆମେ ଆଲୋଚନା କରୁଥିଲେ। 2004ରୁ 2014 କଂଗ୍ରେସ କ୍ଷମତାରେ ଥିଲା। ଜଗତସିଂହପୁର ରାଜନୀତିରେ ମଧ୍ୟ କଂଗ୍ରେସର ଗୋଟେ ଗଡ଼ ରହି ଆସିଛି, ଏକଥାକୁ ଅସ୍ୱୀକାର କେହି ମଧ୍ୟ କରିପାରିବେ ନାହିଁ। ତା ବାଦ ମଧ୍ୟ କାହିଁକି ଆଜି ବି ରାସ୍ତା 2 ଲେନ୍ ହୋଇ ରହିଛି? ଅବିଭକ୍ତ କଟକ ଜିଲ୍ଲା ଭୁବନେଶ୍ୱର ଠୁ ମାତ୍ର 1.5 ଘଣ୍ଟାର ରାସ୍ତା। ଯେତେବେଳେ ଆମେ ପାରାଦୀପ ଯାଉଛୁ ଭଲ ରାସ୍ତାରେ ଯାଇପାରୁଛୁ, ଯାଜପୁର ଯାଉଛୁ ଭଲ ରାସ୍ତାରେ ଯାଇପାରୁଛୁ, ଜଗତସିଂହପୁର ଆସିଲା ବେଳକୁ ଏତେ ଅଣଓସାରିଆ ରାସ୍ତା କାହିଁକି?
ଆଜ୍ଞା, ମୋଦି ସରକାର ଆସିଲେ, କଥା କହିଲେ ପବନରେ ଉଡ଼ିଗଲା। ତେଣୁ ଆଉ ଆମେ ଆଶା କ'ଣ କରିବା ତାଙ୍କଠାରୁ? କେନ୍ଦ୍ର ସରକାର କେବଳ କଥା କହନ୍ତି ନା, କାଳାଧନ ଆସିଲା ଆକାଉଣ୍ଟକୁ।
କିନ୍ତୁ ରାସ୍ତା କ୍ଷେତ୍ରରେ 2004ରୁ 2014ର ଚିତ୍ର।
ସବୁଥର ତ ସେଇଆ। 2004ରୁ 14, 2004 ଏଠି ବିଧାୟକ ଥିଲେ ବିଜେଡ଼ିର, ସରକାର ଥିଲେ ନବୀନ ପଟ୍ଟନାୟକ।
କେନ୍ଦ୍ରୀୟ ସରକାରଙ୍କ କଥା କୁହାଯାଉଛି।
କେନ୍ଦ୍ର ସରକାର କରିନଥିଲେ ସେତେବେଳେ। ତାପରେ ପଛରେ ନୀତିନ ଗଡ଼କରୀ ଯେତେବେଳେ ବିଜେପି ସରକାର ଆସିଲା, ଘୋଷଣା କଲେ, ଘୋଷଣା କେବଳ ଘୋଷଣା ରହିଗଲା। ଏଠି ଆମର ଜାଣିଥିବେ କନ୍ଦରପୁରରେ ଗୋଟେ ରେଲୱେ ଓଭରବ୍ରିଜ୍ ଅଛି, ସେଠି ମଧ୍ୟ ଓଡ଼ିଶା ସରକାର ଘୋଷଣା କଲେ ସେଥିରେ ଫ୍ଲାଏ ଓଭର ହେବ। ଏବଂ ଆମର ବନ୍ଧୁମାନେ ଯେଉଁ ଏଠି ବସିଛନ୍ତି, ବିଜୁ ଜନତା ଦଳ ବନ୍ଧୁମାନେ, ସେତେବେଳର ପୂର୍ବତନ ବିଧାୟକ ବିଷ୍ଣୁ ଦାସକୁ ଏଠି ପରାଜିତ ହୋଇଥାନ୍ତି, ବହୁ ଅଭିନନ୍ଦନ ଜଣାଇଦେଲେ। ଆମେ କୃତଜ୍ଞତା ଜଣାଉଛୁ ବିଷ୍ଣୁ ଭାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀକି, ଓଭରବ୍ରିଜ୍ ହେବ, ଆମର ସମସ୍ୟାର ସମାଧାନ ହେବ। ତେଣୁ ଏ ସରକାର ପବନରେ ବିକିକିରି ଆମକୁ ଚଷମା ଦେଖାଉଛନ୍ତି, ଅନ୍ଧ ଦେଶରେ ଦର୍ପଣ ବିକିଲା ଭଳିଆ କାମ କରୁଛନ୍ତି।
ମଞ୍ଚରେ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର ଯିଏ ବସିଛନ୍ତି, ସେ ଦୁଇ ଜଣଙ୍କୁ ମୋର ପ୍ରଶ୍ନ, 19 ବର୍ଷ ମଧ୍ୟରେ ଦୁଇ ଜଣ ଯାକ ସାଙ୍ଗ ହିଁ 9 ବର୍ଷ ଶାସନ କରିଛନ୍ତି ଏବଂ ଦୁଇ ଜଣ ଯାକ ମୁଦ୍ରାର ଦୁଇ ପାର୍ଶ୍ୱ। ଯେତେବେଳେ ଆପଣ ଦେଖିଛନ୍ତି, କେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ, କେତେବେଳେ ରାଷ୍ଟ୍ରପତି ନିର୍ବାଚନ, କେତେବେଳେ ଡିମନିଟାଇଜେସନ, ସବୁଥିରେ ରାଜ୍ୟର ବିଜେଡ଼ି କେନ୍ଦ୍ରର ବିଜେପିକି ସହଯୋଗ କରିକି ଆସିଛି। ସେମାନେ କେହି ବିରୋଧୀ ନୁହନ୍ତି, ସେମାନେ ଏକାଠି ଅଛନ୍ତି ଏବଂ ସେ ଛାୟା ଯୁଦ୍ଧ କରୁଛନ୍ତି। ତାଙ୍କର ଏଇଟା ଗୋଟେ ସଲା କୁସ୍ତି।
ଓକେ, ଉଭୟ ନେତାଙ୍କ ଠାରୁ ପ୍ରଥମେ ବିଜେପିର ରିଆକ୍ସନ ଚାହିଁବି ଏ ଦିଗରେ ଯେ ଯେତେବେଳେ ଲଗାତାର ଅଭିଯୋଗ ଆସେ ବିଜେପି ବିଜେଡି ସମ୍ପର୍କ ରହିଛି, ଜନତା ସେ ପ୍ରଶ୍ନ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତ କ'ଣ ଏ ଦିଗରେ?
ରାଜନୀତି କ୍ଷେତ୍ରରେ ଜଣେ ଜଣକୁ ସପୋର୍ଟ କରିକିରି ସରକାର ଗଢ଼ିବା ଏଇଟା ନୂଆ କଥା ନୁହେଁ। ମୋ କହିବା କଥା ହେଉଛି 9 ବର୍ଷ ଆମେ ଶାସନ କରିଛୁ, 9 ବର୍ଷ ଶାସନ କରୁଛୁ ବିଜେଡ଼ି ସହିତ ସତ୍ୟ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ 9 ବର୍ଷ ଶାସନ କରୁଛୁ। ଯେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟରେ ହାମ୍ପର ହେଲା ସେତେବେଳେ ଆମେ ବିରୋଧ କରୁଛୁ।
ହଠାତ୍ 9 ବର୍ଷ ପରେ ଓଡ଼ିଶାର ସ୍ୱାର୍ଥ ଉପରେ ଆଘାତ ଆସିଲା କି?
ଗତ ପଞ୍ଚାୟତ ଇଲେକ୍ସନରେ ଏଠି ସଭ୍ୟ ସରପଞ୍ଚ ଯେଉଁ ସଲାସୁତୁରା ବିଜେପି କଂଗ୍ରେସର ହେଇଥିଲା ପ୍ରତ୍ୟେକ ପଞ୍ଚାୟତରେ, ଏକଥା କାହାକୁ ଅଛପା ନାହିଁ।
ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ କଂଗ୍ରେସ ନେତା, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଗ୍ରାଉଣ୍ଡ ସ୍ତରରେ କଂଗ୍ରେସ ବିଜେପିର ସଲାସୁତୁରା ଜଗତସିଂହପୁରରେ ରହିଛି କି?
ତେଣୁ ଇଏ ଏକ ବାସ୍ତବତା।
ଆଦୌ ନୁହଁ, ଏ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କଂଗ୍ରେସ ତାର ନିଜସ୍ୱ ଭିତ୍ତିଭୂମି ଉପରେ ନିର୍ବାଚନ ଲଢ଼େ।
ଦଳ ହିଁ କରିଥିଲେ, ଯୋଉଠି ହଉ ତମ ଦଳ କରିଥିଲେ।
ଆଦୌ ନୁହଁ, ମିଥ୍ୟା ଅଭିଯୋଗ ସମ୍ପୂର୍ଣ୍ଣ। କଂଗ୍ରେସ ଦଳ
ଆରେ କଂଗ୍ରେସ ବିଜେପି କରିଥିଲେ ସବୁଠେଇ ସବୁଠେଇ।
ଏହାର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳ ଏବଂ ନେତାଙ୍କ ଭିତରେ ସମ୍ପର୍କ କ'ଣ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଜଗତସିଂହପୁରର ପ୍ରସଙ୍ଗ। ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ।
ବିଜେପିର ଯୋଉ ବସିଛନ୍ତି ମୁଖପାତ୍ର, ତାଙ୍କୁ ପ୍ରଶ୍ନ କି ଆପଣ ସପ୍ତମ ବେତନ କଥା ସଂସଦ ଗୃହରେ ଉଠେଇଲେ, କିନ୍ତୁ ଚାଷୀକୁ 2014 ମସିହାରେ ଯୋଉ ଇସ୍ତାହାର ଦେଇଥିଲେ ଯେ ଚାଷୀ କଥା ଯାଇ ସଂସଦରେ ଉଠେଇବେ, ଚାଷୀ କ'ଣ ଆପଣଙ୍କ ସାବତ ପୁଅ ଯେ ଆପଣ ସ୍ୱାମୀନାଥନ କମିଶନ ଲାଗୁ କଲେନି ଚାଷୀ କ୍ଷେତ୍ରରେ, ତାକୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା ସେଠି ଉଠେଇଲେନି? ଏବଂ ବିଜେଡି ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି ପ୍ରତିନିଧିଙ୍କୁ ଯେ ଆପଣ କାଳିଆ ଯୋଜନା କଲେ ମୁଁ ସ୍ୱାଗତ କରୁଛି, ପିଠା ଯୋଜନା କଲେ ମୁଁ ବହୁତ ଖୁସି ଅଛି। ଗୋଟିଏ କଥା କହିବେ କି କୁଆଖିଆରୁ ଭୁବନେଶ୍ୱର, ବାଲୁଗାଁରୁ ଭୁବନେଶ୍ୱର ଯେତେବେଳେ ଚାଷୀମାନେ ଆସୁଥିଲେ, ବିଜେପି ପାଇଁ ରାଜରାସ୍ତା ପିଏମଜି ଖୋଲା, କଂଗ୍ରେସ ପାଇଁ ରାଜରାସ୍ତା ପିଏମଜି ଖୋଲା, ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କ ପାଇଁ, ଏ ଜଗତସିଂହପୁରରୁ ଉପସ୍ଥିତ ଚାଷୀମାନଙ୍କ ପାଇଁ କ'ଣ ପାଇଁ 144 ଧାରା ଜାରି କରି ସେ ଚାଷୀମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ
କରାଗଲା?
ଯେଉଁ ଯେଉଁ ସରକାର ବି ଆସିଛନ୍ତି, ମୁଁ ବିଗତ ସରକାର କଥା କହୁଛି, ବର୍ତ୍ତମାନର ସରକାର କଥା କହୁଛି, କେନ୍ଦ୍ର ସରକାର କଥା, ସେ ଚାଷୀ ପାଇଁ କିଛି କରିଛନ୍ତି ଏବଂ କିଛି ତ୍ରୁଟି ମଧ୍ୟ ରହିଥିବ ନିଶ୍ଚିତ, ତା ପାଇଁ ପ୍ରୋସିଡ଼ିଂ ଚାଲିଛି। ଏବଂ ଚାଷୀମାନେ କେମିତି ବର୍ତ୍ତମାନ ତ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି, ବର୍ତ୍ତମାନ ତ ଚାଷୀମାନଙ୍କ ଭିତ୍ତିଭୂମି ପାଇଁକି ଉନ୍ନତମାନର ବିହନ ଯୋଗାଇ ଦିଆଯାଉଛି, ତାଙ୍କୁ ସବସିଡ଼ିରେ ଲୋନ୍ ଯୋଗାଇ ଦିଆଯାଉଛି।
ଏତେ ସବୁ ପରେ ବି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥାଏ ସାର୍, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥାଏ, ଯଦି ଆଜି ବି ଆଜି ଯେତେବେଳେ ଆମେ 2019 ମସିହାରେ କଥା ହେଉଛୁ, ଅନ୍ତତଃ ମୌଳିକ ଭାବରେ ଚଳିବା ପାଇଁ 5-10 ହଜାର ଟଙ୍କାର ନିହାତି ଆବଶ୍ୟକତା ଥାଏ।
ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ଆଉ କିଛି ରହିଯାଇଥିବ ନିଶ୍ଚୟ, ତା ମାନେ ନୁହଁ ଯେ ମିରାକିଲ ଯାଦୁବିଦ୍ୟା ଭଳିଆ ସବୁ କିଛି କାମ ହେଇଯିବ।
ଆଜି ଜଗତସିଂହପୁର ଚାଷୀ ଗାଁ ଗାଁରେ ଜଣେ ଚାଷୀ ଅନ୍ତତଃ ମାସକୁ 10,000 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ କି, ଯଦି ଏତେ ଗୁଡ଼ାଏ କାମ ହୋଇଛି?
ମୁଁ ଏଇଠୁ ପ୍ରଥମରୁ କହୁଥିଲି, ଚାଷର ମୁଖ୍ୟ ଜିନିଷ କ'ଣ? ଜଳସେଚନ। ଜଳସେଚନ ପାଇଁ ଯେଉଁ କେନାଲ ରହିଛି, 8 ମାସ ଏଠି ପାଣି ରହିବ ନାହିଁ। କ'ଣ କୃଷକମାନେ ଚାଷ କରିବେ? କ'ଣ ନେଇ ଚାଷ କରି ନିଜ ମାର୍କେଟିଂ କରିବେ ଏବଂ ଗୁଜୁରାଣ ମେଣ୍ଟେଇବେ? ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ କୃଷି ବର୍ତ୍ତମାନ କେନାଲରେ ଟୋଟାଲି ପାଣି ନାହିଁ, କେନାଲ ଖନନ କରାଯାଉ ନାହିଁ।
ଓକେ ସାର୍, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଆସୁଛି ଅଭିଯୋଗ।
ଏକଥାରେ ଆମକୁ ଏକମତ ହେବାକୁ ପଡ଼ିବ ଯେ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ମାନି ନେବାର ଉଚିତ ଥିଲା କେନ୍ଦ୍ର ସରକାରଙ୍କର ଏବଂ ଏଥିପାଇଁ ବହୁତ ବାଦ ବିସମ୍ବାଦ ହେଇଛି।
ଆମେ ସର୍ବଦଳୀୟ ବୈଠକରେ ସର୍ବଦଳୀୟ ବିଧାନସଭାରେ ପ୍ରସ୍ତାବ ଗୃହୀତ କରି କେନ୍ଦ୍ରକୁ ଯାଇଥିଲୁ। ଦୁଃଖର କଥା, କେନ୍ଦ୍ର ସରକାର ଟିକେ ଆଲୋଚନା କରିବାକୁ ମଧ୍ୟ ସମୟ ଦେଲେନି ଏବଂ ଇଏ ଗୋଟେ ବଡ଼ ବିଡ଼ମ୍ବନାର କଥା। ଏବଂ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଛି ତାକୁ ଗ୍ରହଣ କରିନେଲେ ଚାଷୀମାନେ କିଛି ପରିମାଣରେ ତାଙ୍କର ଶ୍ରମ ଲାଘବ ହେବ।
ଅନେକ ଅନେକ ବଡ଼ ବଡ଼ କଥା ଯେଉଁମାନେ ରାଜକାର୍ଯ୍ୟର ଜିନିଷ କହିଗଲେ, ଜଣେ ସାଧାରଣ ଜନସାଧାରଣ ସେଥିରୁ ପାଇବ କ'ଣ? ଆମ ଯେଉଁ ଆପଣ ଯେଉଁ କହିଲେ ଯେ ସାମୂହିକ ବିକାଶ ଓ ସାମୂହିକ ସମାଜର ବିକାଶ ବାବଦରେ କହିଲେ, ଏ ସାମୂହିକ ସମାଜର ବିକାଶ ହେଇଛି, ସେ ସାମୂହିକ ସମାଜ ବିକାଶ ହେଇଛି ଆପଣମାନଙ୍କ ପଛରେ ଧାଇଁଥିବା ଲୋକଙ୍କର ହେଇଛି, ଆପଣଙ୍କୁ ପାଥେୟ କରୁଥିବା ଲୋକଙ୍କର ହେଇଛି, ହେଲେ ସମ୍ପୂର୍ଣ୍ଣ ରୂପେ ସାମାଜିକ ବିକାଶ ହେଇନି। ଆପଣ କେବଳ ପ୍ରୋପାଗଣ୍ଡା ଦେଇ ଚାଲିଛନ୍ତି, ଟିକେ ଆପଣ ପ୍ରୋପାଗଣ୍ଡା ଦେଇ ଚାଲିଛନ୍ତି ଏବଂ ଅନେକ ସାଧାରଣ ଜନସାଧାରଣ କେବଳ ଭାବି ନେଇଛନ୍ତି ଯେ ଏ ଲୋକର ତ ହେଉଛି, ମୋର ପରେ ପରେ କାଳେ ମୋର ପାଳି ପଡ଼ିଯିବ, ହେଲେ ହେଇ ଚାଲି ନାହିଁ। ସେ ଦୁଃଖ ଜଞ୍ଜାଳରେ ନାକ ଘୋଷାଡ଼ି ଘୋଷାଡ଼ି ଚାଲିଛି, ଧାଇଁ ଧାଇଁ ଚାଲିଛି, ହେଲେ ବିକାଶ କୌଣସି ବାବଦରେ ସାଧାରଣ ଲୋକଙ୍କର ହେଇପାରୁନି। ଏ ବାବଦରେ ଆପଣଙ୍କ ପ୍ରଶ୍ନ ଉପରେ ଆପଣଙ୍କ ସମାଧାନ କ'ଣ?
ସମାଜରେ ଧାଡ଼ିର ପ୍ରଥମ ଲାଇନରେ ନୁହେଁ, ସମାଜର ସବୁଠୁ ପଛରେ ଯିଏ ଛିଡ଼ା ହୋଇଛନ୍ତି, ସବୁଠୁ ପଛରେ, ତାଙ୍କ ପାଖରେ ବିକାଶ ପହଞ୍ଚି ପାରିଛି କି?
ବିକାଶ ସେଇମାନଙ୍କ ପାଖରେ ହିଁ କେବଳ ବେଶୀ ପହଞ୍ଚିଛି, ଯେଉଁଥିପାଇଁ ଆଜି ଗରିବ ମେହନତି ମଣିଷ ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ଟଙ୍କିକିଆ ଚାଉଳ, କାଳିଆ ଯୋଜନା, ଭତ୍ତା 500, କଳାକାର ଯୋଜନା, ୟାକୁ ସମ୍ପୂର୍ଣ୍ଣ ଭାବରେ ସେଇମାନେ ଉପଭୋଗ କରୁଛନ୍ତି। ତେଣୁ ୟାକୁ ଦେଖିଲା ବେଳେ ଆମେ ପ୍ରଗତି ହେଇନାହିଁ ଯେଉଁମାନେ କହନ୍ତି ସେ ଏକ ଭାଷଣବାଜିର କଥା।
କଂଗ୍ରେସ ଭାଇର ଜବାବ ଚାହିଁବି।
ଧାଡ଼ିର ଶେଷ ଲୋକ ପାଖରେ ମୁଁ ଭାବୁଛି କେଉଁଠି ନା କେଉଁଠି ବିକାଶ ପହଞ୍ଚିବାରେ ଆମେ ସମସ୍ତେ ଯେଉଁମାନେ ରାଜନୀତି କରୁଛୁ ବ୍ୟର୍ଥ ହେଇଛୁ। ଏଇଥିପାଇଁ ବ୍ୟର୍ଥ ହେଇଛୁ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଭାଇ କହିଲେ, ଯେତେବେଳେ ସେମାନଙ୍କ ଆନ୍ଦୋଳନ ଫଳରେ ଚାଷୀ ମଣ୍ଡି ହେଲା, ଚାଷୀ ମଣ୍ଡି ଆଜ୍ଞା ଆଗରୁ ହେଉଛି, ଚାଷୀ ମଣ୍ଡି ହେଲା, କିନ୍ତୁ ଆପଣମାନଙ୍କୁ ଜଗତସିଂହପୁର ଜନସାଧାରଣଙ୍କୁ ମୁଁ ସାବଧାନ କରିଦେଉଛି ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ବେଳକୁ ସାବଧାନ ରହିଯାଆନ୍ତୁ। ଚାଷ ମଣ୍ଡିରେ ପ୍ରକୃତ ଚାଷୀଙ୍କର ଧାନ କ'ଣ ବିକ୍ରି ହେଉଛି କି ନା ହେଉନାହିଁ? ଚାଉଳ ଚୋର ମାତିଲାଣି ବାଲିକୁଦାରୁ ଜଗତସିଂହପୁର ପର୍ଯ୍ୟନ୍ତ। ସାବଧାନ ଜଗତସିଂହପୁର ବୁଦ୍ଧିଜୀବୀ ଜନସାଧାରଣ, ଚାଉଳ ଚୋର କବଳରୁ ଜଗତସିଂହପୁରକୁ ବଞ୍ଚାଇବାକୁ ଅଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ବିକାଶ ନିଶ୍ଚିତ ହେବ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ମୁଦୁଲିବାବୁଙ୍କୁ ପ୍ରଶ୍ନ ଯେ ଚାଷୀ ପାଇଁକି ତାଙ୍କର ଛାତି ଫାଟି ପଡୁଛି, ସିଏ ଟ୍ରେନ୍ ବୁକ୍ କରି ଦିଲ୍ଲୀରେ ଯାଇକି ହୋଇ ନାଚୁଛନ୍ତି ଯେ 2930 ଟଙ୍କା ଆମ ଚାଷୀକି ଦରକାର, କିନ୍ତୁ ତାଙ୍କ ଚାଷୀ ଓଡ଼ିଆ ଚାଷୀ କ'ଣ ଓଡ଼ିଶାରେ ସିଏ ଶାସନରେ ନାହାନ୍ତି? ସିଏ କାହିଁକି 2930 ଟଙ୍କା କରୁନାହାନ୍ତି? ପ୍ଲସ୍ ଗୋଟିଏ 100 ଟଙ୍କା ମଝିରେ 4-5 ବର୍ଷ ତଳେ କହିଥିଲେ ବୋନସ୍ ଦଉ ବୋଲି, ସେ 100 ଟଙ୍କା ଆଜି ପର୍ଯ୍ୟନ୍ତ ଆସିନାହିଁ।
ଭାଇ ଯେଉଁ ପ୍ରଶ୍ନ କଲେ ତାଙ୍କର ବୋଧେ ସେ ଆଇନ ବିଷୟରେ ଟିକେ ଧାରଣା ନାହିଁ। କେନ୍ଦ୍ର ସରକାର ଯେଉଁ 2930 ଟଙ୍କା କଥା କହୁଛନ୍ତି ଧାନର ସହାୟକ ମୂଲ୍ୟ, ଆକୁ କେବଳ କେନ୍ଦ୍ର ସରକାର ହିଁ କରିପାରିବେ, ରାଜ୍ୟ ସରକାର କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା ଶୁଣନ୍ତୁ, କେନ୍ଦ୍ର ସରକାର ଚିଠି କରିଛନ୍ତି ରାଜ୍ୟ ସରକାରଙ୍କୁ, ତମେ ଯଦି ଟଙ୍କାଟାଏ ଦେବ ବୋନସ୍ ତାହେଲେ ତମଠୁ ଚାଉଳ FCI ଗ୍ରହଣ କରିବ ନାହିଁ। ଏବଂ ଇଏ ଏକ ସ୍ପଷ୍ଟ ଭାବରେ ବିଧାନସଭାରେ ତର୍କ ବିତର୍କ ହେଇଛି, ଟଙ୍କାଟାଏ ବୋନସ୍ ମଧ୍ୟ ଦେଲେ ସେମାନେ ଚାଉଳ ଗ୍ରହଣ କରିବେ ନାହିଁ। ତେଣୁ କେନ୍ଦ୍ର ସରକାର କଥା ଏଠି ଉଠେଇବାର ମାନେ ନାହିଁ।
ଛତିଶଗଡ଼ ରାଜସ୍ଥାନରେ ଚାଷୀର ରେଟ୍ ବଢ଼ିଛି, ମଧ୍ୟପ୍ରଦେଶରେ ଚାଷୀ ଧାନର ପ୍ରାଇସ୍ ଅଟୋମେଟିକ୍ ପ୍ରାଇସ୍ ରେଟ୍ ବଢ଼ିଛି। ସରକାର ଆଜ୍ଞା ଆୱାର୍ଡ ପାଉଛନ୍ତି ବେଷ୍ଟ କୃଷି ଆୱାର୍ଡ, କିନ୍ତୁ ଚାଷୀ ଆତ୍ମହତ୍ୟା ଥମୁନାହିଁ।
ଆଜ୍ଞା, ଗତ 2017 ମସିହା ମାର୍ଚ୍ଚ ମାସ 25 ତାରିଖରେ ବିଧାନସଭାରେ ସର୍ବଦଳୀୟ ବୈଠକ ବସିଲା, ସର୍ବସମ୍ମତି କ୍ରମେ ଏ ପ୍ରକାଶ କଲେ 2930 ଟଙ୍କା କରାଯାଉ। ତା ପୂର୍ବରୁ କରାଯାଉନଥିଲା, ସର୍ବସମ୍ମତି କ୍ରମେ ପ୍ରକାଶ କରାଗଲା। କିନ୍ତୁ ଯଦି ଏ କଥାକୁ ସମସ୍ତେ ସ୍ୱୀକାର କଲେ ସେ 2930 ଟଙ୍କା କାର୍ଯ୍ୟକାରୀ ହଉ, ୟା କାହିଁକି କେନ୍ଦ୍ର ସରକାର ଉପରେ ଆପଣମାନେ ଚାପ ପ୍ରୟୋଗ କରୁନାହାନ୍ତି? ଯେମିତି ଭୋଟ ପାଇଁ ଆସିକିରି ଗଳି କନ୍ଦିରେ ଘରେ ଘରେ ଶଙ୍ଖ କ'ଣ ଜନବାଦୀ ଇସ୍ତାହାର, ତାହେଲେ କାହିଁକି 2930 ଟଙ୍କା ପାଇଁ କାର୍ଯ୍ୟକାରୀ କରାଯାଉ ନାହିଁ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ତାଙ୍କର ରାଜ୍ୟ ପାଇଁ କ'ଣ କରିବା ଉଚିତ, ରାଜ୍ୟର ହିତ ପାଇଁ କ'ଣ କରିବା ଉଚିତ, କେନ୍ଦ୍ର ପାଖରେ ସେଇଭଳିଆ ଉପସ୍ଥାପନ କରିବା ଦରକାର, ଦାବି ଜଣାଇବା ଦରକାର।
କେନ୍ଦ୍ର ସରକାରଙ୍କର ଉତ୍ତରଦାୟିତ୍ୱ ରହିବ ନାହିଁ? ରାଜ୍ୟ ସରକାର କ'ଣ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ କାନ୍ଦିବେ? ରାଜ୍ୟ ସରକାର କ'ଣ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ ଗୁହାରି କରିବେ?
ଏଇଟା ଗୋଟେ ପିଲାଳିଆ କଥା। ଏଇଟା
ସମ୍ପର୍କ
ଆଜ୍ଞା,
ଯେହେତୁ ରାଜ୍ୟ
ଓଡ଼ିଶାର ହକ୍, ଆମର ଏଇଟା ଓଡ଼ିଶାର ଚାଷୀମାନଙ୍କର ହକ୍।
ହକକୁ ସେମାନେ ଉପସ୍ଥାପନ କରିବେ,
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଦାୟିତ୍ୱ ମଧ୍ୟ।
ଆଜ୍ଞା, ବିଜେପି ଭାଇ କହିଲେ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ବିଜୟ ଭାଇ ଟିକେ ଶୁଣନ୍ତୁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଇଏ ଖାଲି ବିଜେଡି ବାଲା ଯାଇକିରି କାନ୍ଦିବେ, ଓଡ଼ିଶାର ବିଜେପି ବାଲା କାନ୍ଦିବେ?
ବିଜେପି ବାଲା କାନ୍ଦିଛନ୍ତି।
ଦରକାର ନାହିଁ।
କାନ୍ଦିବା ପର୍ଯ୍ୟନ୍ତ କଥା ଯିବ କାହିଁକି? ଚାଷୀଙ୍କ ହକ୍ ଚାଷୀଙ୍କୁ ମିଳିବନି କାହିଁକି? ଯେତେବେଳେ ଆମେ ଚାଷୀଙ୍କ ବିକାଶ ନେଇ ବାହା ବାହା ନେଉଛୁ, କୌଣସି ମଧ୍ୟ ବିଜେଡି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ମୁଁ ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ, ସେତେବେଳେ ଚାଷୀଙ୍କ ସମସ୍ୟାକୁ କାହିଁକି ନେତା ଗୁରୁତ୍ୱ ଦେବେ ନାହିଁ?
ମୁଁ ଏଇଠି ଗୋଟେ ପ୍ରଶ୍ନ ଆଜ୍ଞା ମୁଁ ଆଲୋଚନା କରୁଛି ଯେ ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ଅନୁସାରେ ସେମାନେ ଯେଉଁ କଥା କହିଲେ, ବିପ୍ଳବ ଭାଇ, ବିପ୍ଳବ ବାବୁ ଯେଉଁ କଥା କହିଲେ, କେନ୍ଦ୍ରର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ଗୋଟେ ଯୋଜନା ପ୍ରସ୍ତୁତ କଲେ, ଆୟୁଷ୍ମାନ ଯୋଜନା। ଯେଉଁ ଆୟୁଷ୍ମାନ ଯୋଜନାରେ ସାଧାରଣ ଗରିବ ଲୋକମାନେ ନିଶ୍ଚିତ ଭାବରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇପାରିବେ, ସ୍ୱାସ୍ଥ୍ୟ ସୁଯୋଗ ପାଇପାରିବେ। କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କଲେ ନାହିଁ। ସିଏ ଯେଉଁ ଯୋଜନା ଲାଗୁ କରୁଛନ୍ତି, ରାଜ୍ୟ ସରକାର ତାକୁ କାଉଣ୍ଟର କରି ଲାଗୁ କରୁଛନ୍ତି। ସିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଆଙ୍କର ବିଜୁ ଗ୍ରାମ ସଡ଼କ ଯୋଜନା, ଏଇସବୁ ଯୋଜନାକୁ ଲାଗୁ କରି ଏମାନେ ଜଣେଇ ଦେଉଛନ୍ତି ଯେ ଆମ ପାଖରେ ନିଜସ୍ୱ ସମ୍ବଳ ଅଛି, ଆମେ କେନ୍ଦ୍ର ପାଖରେ ହାତ ପାତିବୁ ନାହିଁ, କେନ୍ଦ୍ରକୁ କିଛି ଦରକାର ନାହିଁ, ଆମେ କରିପାରିବୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜିଲ୍ଲାକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଫାସିଲିଟି ଦେବା ପାଇଁକି ବିଭିନ୍ନ ଜିଲ୍ଲାରେ ଯେତେବେଳେ ଡିକ୍ଲେୟାର କଲେ, ସେତେବେଳେ ଜଗତସିଂହପୁର ଜିଲ୍ଲା ଏଥିରେ ବାଦ ପଡ଼ିଲା କାହିଁକି? ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ପ୍ରଶାନ୍ତ ଭାଇଙ୍କୁ।
ଏଇ ବ୍ୟବସ୍ଥା ଭିତରେ, ଶାସନ ଭିତରେ 5 5ଟା ମେଡ଼ିକାଲ କଲେଜ ଆଜି ହେଇଛି, ଆଡ଼ମିସନ୍ ହେଇସାରିଲାଣି। ଆହୁରି 3 4ଟା ମେଡ଼ିକାଲ କଲେଜ ହେଇ ଆଡ଼ମିସନ୍ ହେବା ପାଇଁ ଯାଉଛି। ଜଗତସିଂହପୁର ଯେଉଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କଥା ଉଠୁଛି, ଓଡ଼ିଶାରେ ଆଜି ପ୍ରାଥମିକ ସ୍ତରରେ ଯେତିକି ଘୋଷଣା ହେଇଛି, ତାପରେ ଜଗତସିଂହପୁର ପାଇଁ ଇଏ ମୁଦ୍ଦା ଉଠିଛି, ଦାବି ଉଠିଛି। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ତାକୁ ସାକାର କରିବା ପାଇଁ ଯାଉଛୁ। ତେଣୁ ଏଠି କହିବାକୁ ଗଲେ ଇଏ ଓଡ଼ିଶା ସାରା ସମସ୍ତ ଜିଲ୍ଲାରେ ଏକକାଳୀନ 30 ଜିଲ୍ଲାରେ 30ଟା ମଲ୍ଟି ସ୍ପେଶାଲିଷ୍ଟ ହେଇଯାଇଥାନ୍ତା କି? ତେଣୁ ଇଏ ଗୋଟେ ବ୍ୟବସ୍ଥା
ଚାଲିଛି ଏବଂ ଏ ପ୍ରତିଶ୍ରୁତି ବିଜେଡିରୁ।
ମୋର ହେଉଛି କଂଗ୍ରେସ ଆଉ ବିଜେପିଙ୍କୁ ସିଧାସଳଖ କୋଶ୍ଚିନ୍ ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? ମୁଁ ଯେତେବେଳେ ଭାବୁଛି ବିଜେଡି ଆଉ କଂଗ୍ରେସରେ, ଏ ଯୋଉ ବିଜେପି ଆଉ କଂଗ୍ରେସରେ ଭୋଟ ଦେବି, ତ ମୁଁ ଯାଇ ସେଇଠି ଅଟକି ଯାଉଛି ଯେ ଆଙ୍କର ରାଜ୍ୟରେ ନେତା କିଏ, କାରଣ ଆଜି ଥିବେ କାଲି ନଥିବେ।
ନିରଞ୍ଜନ ପଟ୍ଟନାୟକ, ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ
ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି।
ଓକେ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଜନତାଙ୍କ ପ୍ରଶ୍ନ, କାହିଁକି ନା ନେତାଙ୍କୁ ବାଛିବେ ଜନତା।
ଶୁଣନ୍ତୁ ଆଜ୍ଞା, ଇଏ ଗୋଟେ ରାଷ୍ଟ୍ରବାଦୀ, ମୁଁ ଆଜ୍ଞା କହୁଛି ମୋ ସେ ପ୍ରଶ୍ନର ଉତ୍ତର। ଇଏ ଗୋଟେ ଜାତୀୟ ଦଳ, ରାଷ୍ଟ୍ରବାଦୀ ଦଳ, ଗଣତନ୍ତ୍ରରେ ବିଶ୍ୱାସ କରେ। ଇଏ କୌଣସି ବ୍ୟକ୍ତି ବିଶେଷ ଦଳ ନୁହେଁ, ଇଏ କୌଣସି ବ୍ୟକ୍ତି ବିଶେଷ ଦଳ ନୁହେଁ। ଏ ବ୍ୟକ୍ତିକୁ ନେଇକି ଆମେ ରାଜନୀତି କରିବା, ଏ ବ୍ୟକ୍ତିକୁ ନେଇକି ମୁଖ୍ୟମନ୍ତ୍ରୀ ବସିବା, ଇଏ ସେ ଉଦ୍ଦେଶ୍ୟ ନୁହେଁ।
ମୁଁ କୌଣସି ଦଳର ସପକ୍ଷରେ ନୁହଁ, ଗୋଟେ ଜଗତସିଂହପୁରର ସାଧାରଣ ଜନତା ହିସାବରେ ଉଭୟ ବିଜେପି ଏବଂ କଂଗ୍ରେସରୁ ମୋର ଗୋଟେ କୋଶ୍ଚିନ୍ ଯେ ଯେଉଁ କହୁଛନ୍ତି ଆମର ଏଇ ଯେଉଁ ତାଳଦଣ୍ଡା ହଉ ମାଛ ଗାଁ କେନାଲରେ ପାଣି ଆସୁନି 8 ମାସ, କେବଳ ଆସୁନି କ'ଣ ପାଇଁ ନା ଛତିଶଗଡ଼ର ପାଣି ଅଟକା ଯାଇଛି ମହାନଦୀ ପାଣିକି। ଦୁଇ ଜଣଙ୍କୁ କୋଶ୍ଚିନ୍, ଯେତେବେଳେ ବିଜେପି ଥିଲା ମୁଁ କହୁଛି ବିଜେଡ଼ିର ଭୁଲ, ଫୁଲ ଭୁଲ, ସେ ତାରି ପାଇଁକି ଆଗକୁ ବ୍ୟାରେଜ କଲେ। ଯେତେବେଳେ ବିଜେପି ଥିଲା ତାର କ'ଣ ସମାଧାନ କରିଛି, ଏବେ ଭୂପେଶ ବାଘେଲ ଆସିଛନ୍ତି କଂଗ୍ରେସର, ତାର କ'ଣ ସମାଧାନ କରିଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ। ସଂଘୀୟ ବ୍ୟବସ୍ଥା ମଧ୍ୟରେ କଂଗ୍ରେସ ଦଳ ଏବଂ ଛତିଶଗଡ଼ର ସରକାର ମିଳିତ ଉଦ୍ୟମରେ ଏ ସମସ୍ୟାର ସମାଧାନ ହେବ।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ମୋର ବିପ୍ଳବ ଭାଇଙ୍କୁ ସିଧାସଳଖ ପ୍ରଶ୍ନ, ଆପଣ ଜବାବ ଦିଅନ୍ତୁ ଯେ ମ୍ୟୁନିସିପାଲିଟିରେ ଏତେ ଦୁର୍ନୀତି କ'ଣ ପାଇଁ ହେଇଛି? ଜଗତସିଂହପୁର ଜିଲ୍ଲାରେ ବିଗତ 5 ବର୍ଷ ହେଲାଣି ଏତେ ଦୁର୍ନୀତି କ'ଣ ପାଇଁ ହେଇଛି? ଜଗତସିଂହପୁର ଏଥର ଜବାବ ଦେବ, ଜଗତସିଂହପୁର ଏଥର ନିର୍ବାଚନରେ ଜବାବ ଦେଇ ବଦଳେଇ ଦେବ ଆମ ବିଧାୟକ।
ଦେଖ, ହଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜବାବ ଜବାବ ଯାଉଛି, ବହୁତ ଭଲ କୋଶ୍ଚିନ୍।
ନିର୍ଦ୍ଦିଷ୍ଟ ଭାବରେ। ଉତ୍ତର ରଖନ୍ତୁ।
ଯଦି ମ୍ୟୁନିସିପାଲିଟିରେ ଦୁର୍ନୀତି ହେଇଥିଲା, ମୁଁ 5 ବର୍ଷ ଚେୟାରମ୍ୟାନ୍ ଥିଲି, ଗୋଟିଏ ଆନ୍ଦୋଳନ କାହିଁ ତ ବିଜେଡି ବିଜେପି କରୁନାହିଁ, ଚେଇକି ଶୋଇଦେଲେ। ଇଲେକ୍ସନ ନିର୍ବାଚନୀ ପ୍ରସଙ୍ଗ କେବଳ କରୁଛନ୍ତି। ମ୍ୟୁନିସିପାଲିଟିରେ ମୋ ପୂର୍ବରୁ ଚେୟାରମ୍ୟାନ୍ ଥିଲା ବିଜୁ ଜନତା ଦଳର,
ଆପଣ ପ୍ରଶ୍ନ ରଖନ୍ତୁ।
ଆଉ ଷଣ୍ଢ ମରୁନାହିଁ ମ୍ୟୁନିସିପାଲିଟିରେ।
ଓକେ, ନିର୍ବାଚନକୁ ଦୃଷ୍ଟିରେ ରଖି ଆନ୍ଦୋଳନ କରାଯାଉଛି। ଆଉ ଗୋଟେ ପ୍ରଶ୍ନ ନେବା।
ଆମର ଦୁଇ କଂଗ୍ରେସ ଆଉ ବିଜେପିକୁ ଗୋଟିଏ ପ୍ରଶ୍ନ, ଆପଣଙ୍କର ଇସ୍ତାହାର ଇଲେକ୍ସନ ଆସିଲେ ଇସ୍ତାହାର ବହୁତ ବଡ଼, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଇସ୍ତାହାର ଦିଅନ୍ତି 5 ବର୍ଷ ଏଇଟା ପୂରଣ କରନ୍ତି, ମୁଁ ଏଇଟା ଦାବି କରୁଛି। ଆପଣ କୁହନ୍ତୁ କେତେ ଇସ୍ତାହାର ଦେଇଛନ୍ତି ଆଉ ଓଡ଼ିଶାରେ କେତେ ପୂରଣ କରୁଛନ୍ତି?
ପ୍ରତିଶ୍ରୁତିକୁ କେତେ ପାଳନ କରିଛି ବିଜେପି? ପ୍ରଥମେ ଉତ୍ତର ରଖନ୍ତୁ।
ବିଜେପି ତାର ପ୍ରତିଶ୍ରୁତି ପାଳନ କରିବାରେ କେବେ ଅବହେଳା କରିନାହିଁ, ସବୁବେଳେ ପ୍ରଚେଷ୍ଟା କରିଆସିଛି। ଯେହେତୁ ରାଜ୍ୟର ସରକାର ଆମର ନାହିଁ, ଆମେ ଏବେ ବି ଇସ୍ତାହାରରେ କହିଛୁ ଯେ ଆମେ ଯଦି ସରକାରକୁ ଆସୁ, ଆମେ ଟଙ୍କାକରେ 5 କେଜି ଚାଉଳ ଏବଂ ଅଧ କେଜି ଡାଲି ଏବଂ ଅଧ କେଜି ଲୁଣ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଆରେ ନିଯୁକ୍ତି ଉପରେ ଇସ୍ତାହାର ରଖିଥିଲେ ଆପଣ, ସେହାର ଉତ୍ତର ଦିଅନ୍ତୁ।
ଇଏ ଏକ ଇସ୍ତାହାର ଆମେ ରହିଛି, ଇଏ ଶସ୍ତା ଇସ୍ତାହାର ନୁହେଁ।
ଅଧା କେଜି ଡାଲି ଅଲଗା କଥା, ଆପଣ ଇସ୍ତାହାର ରଖିଥିଲେ ନିଯୁକ୍ତି 2 କୋଟି ଦେବେ ବର୍ଷକୁ, ଆପଣ କରିଥିଲେ 10 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ, ତାପରେ ଉତ୍ତର ଦିଅନ୍ତୁ। ଆଗାମୀ ଦିନରେ କ'ଣ ହବ ସେ କଥା ଅଲଗା କଥା।
ମୁଁ ଏଇଠି ପ୍ରଶ୍ନ କରୁଛି, ମୁଁ ପ୍ରଶାନ୍ତ ଭାଇକି ଏଇଠି ପ୍ରଶ୍ନ, ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଶାନ୍ତ ଭାଇକି ଏଇଠି କହୁଛି, କୌଣସି ଯଦି ମିଟିଂରେ ମୋଦି, ଆପଣ ସେ ଭିଡ଼ିଓ ରେକର୍ଡ଼ିଂ ମୋତେ ଦେଖାଇଦେବେ ଯେ ମୁଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦେବି ବୋଲି, ମୁଁ ଆପଣଙ୍କୁ କହୁଛି ଆମେ ରାଜନୀତିରୁ ବର୍ତ୍ତମାନ ଓହରିଯିବୁ।
ଓକେ, ଆପଣ ପ୍ରଶ୍ନ ଓକେ, ହଁ,
ମୁଁ ଦଳ ତରଫରୁ ଆପଣ ସେ ଭିଡ଼ିଓ କ୍ଲିପିଂ ଦିଅନ୍ତୁ ମୋତେ, ସେ ଭିଡ଼ିଓ କ୍ଲିପିଂ ଦିଅନ୍ତୁ ଯେ କୌଣସି ଜାଗାରେ 15 ଲକ୍ଷ ଟଙ୍କା ମୋଦି କହିଛନ୍ତି।
କୌଣସି ସମୟରେ ତମ ଦଳ ଆକୁ ଖଣ୍ଡନ କରିନାହିଁ,
ଆପଣ କହିନାହାନ୍ତି ବୋଲି କାହିଁ କହୁନାହାନ୍ତି?
ଦଳ ଆକୁ କୌଣସି ସମୟରେ ଖଣ୍ଡନ କରିନି, ତାକୁ ଗ୍ରହଣ କରିଛି, ଖଣ୍ଡନ କରିନି।
ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ଦୀର୍ଘ 19 ବର୍ଷ ହେଲା ରାଜ୍ୟରେ ଗୋଟେ ସରକାର ରହିଛି ଏବଂ ସେ ସବୁବେଳେ ଦାବି କରିଆସୁଛି ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ। ଯେତେବେଳେ କ୍ରାଇଟେରିଆ ଫିଲ୍ଅପ୍ ନ କଲା, ସେଠୁ କହିଲେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ। କିନ୍ତୁ କେନ୍ଦ୍ର ଯେଉଁ ପ୍ୟାକେଜ୍ ଦେଉଛି ତାକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛି, ନିଜସ୍ୱ ଯୋଜନା କରୁଛି। ତାହେଲେ ଆମ ଓଡ଼ିଆ ଗରିବ ନା ଓଡ଼ିଶା ଗରିବ? ଏଇ ଉତ୍ତରଟି ଦୟାକରି ରଖନ୍ତୁ।
ସ୍ୱତନ୍ତ୍ର ପାହ୍ୟା ବନାମ ସ୍ୱତନ୍ତ୍ର ପ୍ୟାକେଜ, କିନ୍ତୁ ପରିଭାଷାକୁ ଟିକେ ଠିକ ଭାବରେ ବୁଝିବାକୁ ପଡ଼ିବ ଶ୍ରୀଯୁକ୍ତ ମୁଦୁଲି। ସାଧାରଣ ପ୍ୟାକେଜ ଏବଂ ସ୍ୱତନ୍ତ୍ର ପ୍ୟାକେଜ।
ଭାଇ ଯୋଉ କଥା କହିଲେ, ଆପଣ ଦେଖିବେ ଭାରତ ଏକ ସଂଘୀୟ ବ୍ୟବସ୍ଥା ଭିତରେ ଏକ ରାଷ୍ଟ୍ର। ଏଠି ଯୋଉଠି ବିଜେପି ଶାସିତ ରାଜ୍ୟମାନେ ଅଛନ୍ତି, ନରେନ୍ଦ୍ର ମୋଦିଜୀ ସେଇଠି ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତି। ଯୋଉଠି ବିରୋଧୀ ଦଳ ଶାସନ ଅଛି ସେଠି ସେମାନେ ଟଙ୍କାଟା ଦିଅନ୍ତିନି ଏବଂ କହିଥିବା ପଇସା ବି ଫେରେଇ ନିଅନ୍ତି। ଏ ସଂଘୀୟ ବ୍ୟବସ୍ଥାର ବ୍ୟବସ୍ଥା ନୁହଁ, ଏକ ବ୍ୟତିକ୍ରମ।
ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ମୁଁ ଆଜ୍ଞା କହିବି, ଏବେ ବୋଧେ ଆପଣ ପେପର ଦେଖିଥିବେ, ଏବେ ବୋଧେ ପେପର ଦେଖିଥିବେ, କେନ୍ଦ୍ର ଦେଇଥିବା ଅନୁଦାନକୁ ଏମାନେ ଖର୍ଚ୍ଚ କରିପାରିନାହାନ୍ତି, ରାଜ୍ୟ ତାକୁ ଖର୍ଚ୍ଚ କରିପାରିନାହାନ୍ତି। ଏବେ ବି ବଡ଼ ବଡ଼ ଅକ୍ଷରରେ ନ୍ୟୁଜ୍ ପେପରରେ ବାହାରିଥିଲା। ତେଣୁ ଯଥେଷ୍ଟ ପରିମାଣରେ ୟୁପିଏ ଗଭର୍ଣ୍ଣମେଣ୍ଟ ଠାରୁ ଏନଡିଏ ଗଭର୍ଣ୍ଣମେଣ୍ଟ ପ୍ରଚୁର ପରିମାଣରେ ରାଜ୍ୟକୁ ସହଯୋଗ ଦେଇଛି, ଯେଉଁମାନେ ଠିକ୍ ବାଟରେ ଖର୍ଚ୍ଚ କରିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଟଙ୍କା ପଡ଼ିଯାଇଛି ଏବଂ ଫେରିଯିବା ପାଇଁ ବସିଛି।
ଆପଣ ଦେଖିବେ ଏକ ବାସ୍ତବତା, ପ୍ରଧାନମନ୍ତ୍ରୀ ସଡ଼କ କରିବାରେ ଓଡ଼ିଶା 1 ନମ୍ବର, ଏ ଯେଉଁ ରୁରାଲ ହାଉସିଂ କରିବାରେ ଓଡ଼ିଶା 1 ନମ୍ବର, ସ୍ୱାସ୍ଥ୍ୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା 1 ନମ୍ବର। ସେଇମାନେ କହିଛନ୍ତି କେନ୍ଦ୍ର ସରକାର, ଆମେ କହୁନୁ। ଏବଂ ଏଠି କହୁଛନ୍ତି ପଇସା ଖର୍ଚ୍ଚ କରିପାରିଲେ ନାହିଁ। ଏ ଗୋଟା
ମୁଁ କହୁନାହିଁ, ଏବେ ପେପରରେ ବାହାରିଥିଲା।
ବିତର୍କ ଚାଲିବ ନେତାଙ୍କ ଭିତରେ, ଆଉ ଗୋଟେ ପ୍ରଶ୍ନ ନେବା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ସାନ ଭାଇ ବିପ୍ଳବ ବାବୁଙ୍କୁ, କଂଗ୍ରେସ ଦଳକୁ। ଏବେ ସମସ୍ତେ କହୁଥିଲେ ମାଛଗାଁ କେନାଲରେ ପାଣି 8 ମାସ ରହେ ନାହିଁ। ବୋଧ ହୁଏ ଆମର ଚେୟାରମ୍ୟାନ୍ ଥିଲେ, ସେ ଜାଣିଛନ୍ତି। ବଡ଼ ବଡ଼ ସୋରୁମ୍ କରି ତାର ସର୍ଭିସିଂ କରି ପାଣି ଛାଡ଼ୁଥିଲେ, ସେ ନିଜେ ତାକୁ ତତ୍ତ୍ୱାବଧାନରେ ତାକୁ ବନ୍ଦ କରିଛନ୍ତି। ତାପରେ ଆମର ଚିରଞ୍ଜୀବ ବିପ୍ଳବ ବାବୁ କହିଲେ ଯେଉଁ ଯାଇଥିଲେ ସ୍ପେଶାଲିଟି ହସ୍ପିଟାଲ ପାଇଁ ଚାଲି ଚାଲିକି, ଆମର ଏଠିକା ସ୍ଥାନୀୟ ବିଧାୟକ ଯେଉଁ ଜଗତସିଂହପୁର, ସେ କେଉଁଠି ଥିଲେ ଦୟାକରି ବିପ୍ଳବ ବାବୁ କହିବେ।
ଦେଖନ୍ତୁ, ଯେତେବେଳେ ଆମେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଆମେ ଆନ୍ଦୋଳନ କରିଥିଲୁ, ଏ ଆନ୍ଦୋଳନ କରିଥିଲୁ, ଏ ଆନ୍ଦୋଳନ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନଥିଲା, ଇଏ ଜଗତସିଂହପୁର ଜନସାଧାରଣଙ୍କ ଆନ୍ଦୋଳନ ଥିଲା। ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପ୍ରଶ୍ନକର୍ତ୍ତାକୁ ପ୍ରଶ୍ନ, ଆପଣ ସେତେବେଳେ କୋଉଠି ଥିଲେ? ମୋ ବିଧାୟକ, ମୋ ଛାତିରେ ହାତ ଦେଇ କହିପାରିବି, ମୋ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ସିଏ ଦିଲ୍ଲୀରେ ଥିଲେ।
ଓକେ, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଓକେ
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କଂଗ୍ରେସ ଦଳ ଆମ ସହିତ ଥିଲା ଏବଂ ବର୍ତ୍ତମାନ ଯେ ପ୍ରତିମା ମଲ୍ଲିକ ଏମପି ପାଇଁ ଲଢୁଛନ୍ତି, ସେ ଭୁବନେଶ୍ୱରରେ ଆମ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ ଏବଂ ରଞ୍ଜିତ ବିଶ୍ୱାଳ ମଧ୍ୟ ଆମ ସହିତ ସାମିଲ ହୋଇଥିଲେ।
ଓକେ, ଏସବୁ ଆରୋପ ପ୍ରତ୍ୟାରୋପ ଜାରି ରହିଛି, କିନ୍ତୁ ଜଗତସିଂହପୁର ରାଜନୀତିକୁ ଯେତେବେଳେ ଆମେ ଭୁବନେଶ୍ୱରରେ ଖବର ପ୍ରସାରଣ କରୁଥାଉ, କିଛି ଗୁରୁତ୍ୱ ରାଜନୈତିକ ମୁଦ୍ଦା ଥାଏ। ନିର୍ଦ୍ଦିଷ୍ଟ ଭାବରେ ମୁଁ ସେ ମୁଦ୍ଦାକୁ ଆସିବି ଏବଂ ଏ ପ୍ରଶ୍ନର ଉତ୍ତର ବେଶୀ କାଠିକର ରହିପାରେ ବିଜେଡି ଏବଂ ବିଜେପି ପାଇଁ, କଂଗ୍ରେସର ମଧ୍ୟ ଉତ୍ତର ନେବି। ଯେତେବେଳେ ଦାମବାବୁଙ୍କ କଥା ଆସେ, ବିଷ୍ଣୁବାବୁଙ୍କ କଥା ଆସେ, ବେଳେବେଳେ ଦାମବାବୁ ବିଷ୍ଣୁବାବୁଙ୍କ ଲଢ଼େଇର କଥା ଆସେ, ସମଦଳରେ ଥିଲାବେଳେ ଏବଂ ବର୍ତ୍ତମାନ ବିରୋଧୀ ଦଳରେ ପରସ୍ପରର ଅଛନ୍ତି। ଜଗତସିଂହପୁର ରାଜନୀତିରେ 2019 ମସିହାରେ ବିଜେଡି ଦାମବାବୁଙ୍କ ଭୂମିକାକୁ କେମିତି ଦେଖୁଛି, ପ୍ରଭାବକୁ କେମିତି ଦେଖୁଛି?
ଦାମବାବୁ ବର୍ତ୍ତମାନ ବିଜେପି ଦଳର ପ୍ରାର୍ଥୀ, ତେଣୁ ବିଜେପି ଦଳର ପ୍ରାର୍ଥୀ ସେ ସ୍ୱାଭାବିକ ଭାବରେ ଆମ ଦଳର ବିରୋଧର ଆସନରେ ଅଛନ୍ତି। ତାଙ୍କୁ ହରାଇବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରେ ଆମ ଦଳ ତରଫରୁ, ଲୋକମାନଙ୍କ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେଣୁ ଏଠି ଅନ୍ୟ ଦଳର ଜଣେ ପ୍ରାର୍ଥୀ ବିଷୟରେ
ତାଙ୍କ ସଂଗଠନର ପ୍ରଭାବ ଆପଣଙ୍କ ଦଳକୁ ପ୍ରଭାବିତ କରିବ କି?
ମୁଁ ତ ଭାବୁଛି ସେ ତ ତୃତୀୟରେ ରହିବେ କି ଚତୁର୍ଥରେ ରହିବେ, ଆପଣମାନେ କିଛି ଦିନ ପରେ ଦେଖିବେ।
ଗଣତନ୍ତ୍ର ପ୍ରକ୍ରିୟାରେ ସେଇ ଦାମବାବୁ ଥରେ କହିଥିଲେ, ଗଣତନ୍ତ୍ରଟା ହେଉଛି ଗୋଟେ, ଯେଉଁ ରାଜନୀତି କ୍ଷେତ୍ରଟା ହେଉଛି ଗୋଟେ ରଙ୍ଗମଞ୍ଚ, ସମସ୍ତେ ବିଭିନ୍ନ ଭୂମିକା ନିର୍ବାହ କରନ୍ତି। ଆଜି ଦେଖନ୍ତୁ, ଏ ଦଳରୁ ଯାଇ ସେ ଦଳରେ ପହଞ୍ଚନ୍ତି, ସେ ଟିକେଟ୍ ପାଉଛନ୍ତି, ସେ ଦଳରୁ ଆସି ଏ ଦଳରେ ପହଞ୍ଚନ୍ତି, ଟିକେଟ୍ ପାଉଛନ୍ତି। ଗଣତନ୍ତ୍ର ପ୍ରକ୍ରିୟାରେ ବିଭିନ୍ନ ରୋଲ୍ ନିଅନ୍ତି। ତେଣୁ ଯେତେବେଳେ ଦାମବାବୁ ବର୍ତ୍ତମାନ ବିଜେଡ଼ି ଦଳ ଛାଡ଼ି ବିଜେପି ସହିତ ଆଟାଚମେଣ୍ଟ ହେଇଛନ୍ତି, ବିଜେପିର ସେ ହେଉଛନ୍ତି ଆସେଟ୍, ଆମେ ତାକୁ ଆସେଟ୍ ଭାବରେ ଗ୍ରହଣ କରୁଛୁ। ତାଙ୍କର ଅଭିଜ୍ଞତାକୁ ନେଇକି ଆମେ ପାଥେୟ କରିକି ଆମେ ନିଶ୍ଚିତ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବୁ।
ଓକେ, ଏହାରି ଭିତରେ ଦଳ ବଦଳ ରାଜନୀତିକୁ ନେଇ ଜନତା ମଧ୍ୟ ପ୍ରଶ୍ନ କରୁଥିଲେ।
ଆଜ୍ଞା, ଗୋଟାଏ କଥା କହିବି, ଗୋଟିଏ
ମୁଁ ଯିବି ଆପଣ ପାଖକୁ ଯିବି। ଜନତା ମଧ୍ୟ ଦଳ ବଦଳ ରାଜନୀତିକୁ ନେଇ ପ୍ରଶ୍ନ କରୁଥିଲେ। କଂଗ୍ରେସ ଶିବିରରୁ ଉତ୍ତର ଚାହିଁବି ଯେ ଦଳ ବଦଳ କରିଛନ୍ତି ରାଜନେତା, ପାରାଦୀପ ରାଜନୀତିରେ ତୁଙ୍ଗ ଚେହେରାଙ୍କର ସିଟ୍ ପରିବର୍ତ୍ତନ ହେଇଛି ବିଜେପି ବିଜେଡିରେ। ଏହାରି ଭିତରେ ଦଳ ବଦଳର ପ୍ରଭାବକୁ କେମିତି ଦେଖୁଛି କଂଗ୍ରେସ?
ଦେଖନ୍ତୁ, ନିଶ୍ଚିତ ଭାବରେ ହେଇଛି।
ଆପଣଙ୍କ ଦଳରେ ମଧ୍ୟ ଦଳ ବଦଳ ହୋଇଛି।
ଯେଉଁମାନେ ସ୍ୱାର୍ଥପର, ନିଜ ସ୍ୱାର୍ଥରେ ଆଘାତ ଆସିଲେ ଦଳ ପରିବର୍ତ୍ତନ କରନ୍ତି। ଏବଂ ଜଗତସିଂହପୁରରେ ବିଷ୍ଣୁ ଦାସ ଏବଂ ଦାମ ରାଉତଙ୍କ କଳି ଜଗତସିଂହପୁର ପାଇଁ କାଳ ହେଇଛି। ଜଗତସିଂହପୁର ପ୍ରଗତି ଏଇଥିପାଇଁ ହେଇପାରି ନାହିଁ, ସରକାର ଥାଇ ମଧ୍ୟ ବିଷ୍ଣୁବାବୁ ଏବଂ ଦାମବାବୁ ଯେଭଳି ରାଜରାସ୍ତାରେ କଳି କଲେ, ତାହା ଜଗତସିଂହପୁରବାସୀଙ୍କ ପାଇଁ କାଳ ହେଲା ଜଗତସିଂହପୁର ପ୍ରଗତି। ଏବଂ ସେଇ ଦାମବାବୁ କାଳ ହେଲେ ପ୍ରଶାନ୍ତ ବାବୁଙ୍କ ପାଇଁ, କାଳେ ସେ ବିଜେପିକି ପଳେଇବେ ବୋଲି ନବୀନ ବାବୁ ତାକୁ ଜଗତସିଂହପୁରରେ ପ୍ରାର୍ଥୀ କରିଦେଲେ। ଏବଂ ଯିଏ ରଘୁନନ୍ଦନ ଦାସ ତାକୁ ବିଜେପିରୁ ରାତି ଅଧିଆ ନେଇ ବିଜେଡ଼ିରୁ ପ୍ରାର୍ଥୀ କରିଦେଲେ। ତେଣୁ ଆମ ଦଳର ଯେଉଁମାନେ ଯାଇଛନ୍ତି ସେ ଦଳ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଜଗତସିଂହପୁରରେ କଂଗ୍ରେସ ଦଳ 4 କି 4 ସିଟ୍ ଜିତିବ ଏବଂ କଂଗ୍ରେସ ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁରରେ ବିପୁଳ ବିଜୟ ହାସଲ କରିବ।
ଓକେ, ଚାଷୀ ନେତା ମହାରଣା ବାବୁ କିଛି କହିବେ ଚାହୁଁଥିଲେ।
ଆଜ୍ଞା, ଇଏ ଜଗତସିଂହପୁର ମାଟି ହଉଛି ଗୋଟେ ସଂଗ୍ରାମର ମାଟି। ଏଠି ଯୋଉଠି ନବକୃଷ୍ଣ ଚୌଧୁରୀଙ୍କ ଭଳି ଗାନ୍ଧୀବାଦୀ ବ୍ୟକ୍ତିତ୍ୱଙ୍କ ଠାରୁ ଆରମ୍ଭ କରି ମାଳତୀ ଦେବୀ ଚୌଧୁରୀ, ରମା ଦେବୀଙ୍କ ଭଳି ଯୋଉ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର, ପ୍ରାଣକୃଷ୍ଣ ପରିଜାଙ୍କ ଭଳି ବ୍ୟକ୍ତିତ୍ୱ ମାନେ।
ବର୍ତ୍ତମାନ ସମୟର କଥା କୁହନ୍ତୁ।
ତେଣୁ କଥା ହଉଛି ସେମାନଙ୍କ ଭିତରେ ଯୋଉ ସ୍ୱପ୍ନ ଥିଲା ଇଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସେଇ ସାମାଜିକ ପରିବର୍ତ୍ତନର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଏଇ ଜଗତସିଂହପୁର ଅଞ୍ଚଳ ପାଇଁ, ସେ ପ୍ରସଙ୍ଗରେ ବେଶୀ ଆଲୋଚନା ହେବାର ଆବଶ୍ୟକତା ଅଛି।
ଓକେ, ବର୍ତ୍ତମାନ ସମୟରେ ନେତାମାନଙ୍କର ଆଭିମୁଖ୍ୟ, ଆନ୍ତରିକତା।
ଯେମିତି ଗୋଟେ ସ୍ୱାସ୍ଥ୍ୟ କଥା, ଜଗତସିଂହପୁର ଅଞ୍ଚଳ ଖଣିଜ ବିହୀନ ନାହିଁ। ଏଠି ଅନେକ ଲୋକ ମଳିମୁଣ୍ଡିଆ ଚାଷୀ ଯେଉଁମାନେ ଖରା ବର୍ଷା ଶୀତ କାକରେ ମେହନତ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତଦାରଖ କରିବା ପାଇଁ ଭଲ ଡାକ୍ତରଖାନାଟିଏ ନାହିଁ।
ଓକେ, ନେତାଙ୍କ ଆନ୍ତରିକତା ନିହାତି ଭାବରେ ରହିବା ଦରକାର।
କ'ଣ କରିଛନ୍ତି ସ୍ୱାସ୍ଥ୍ୟ ପାଇଁ?
ଜନତା ସବୁବେଳେ ପ୍ରଶ୍ନ କରିବେ। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆମର କାଳିଆ ଯୋଜନା ପାଇଁ ସରକାର କହିଲେ, ଯେଉଁ ନିର୍ବାଚନ ଇସିଙ୍କର ଛାଟ ବାଜିଲା ପରେ କହିଲେ ଶପଥ ନେବାର ଗୋଟେ ଦିନ ପରେ ଆମେ ପ୍ରତି ଲୋକଙ୍କୁ କିସ୍ତି ପ୍ରଦାନ କରିବୁ। କିନ୍ତୁ ଭୁଲିଗଲେ ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପଇସା ଯେଉଁ ଦିଆହବ କେବେ ଦିଆହବ? ଏ ହେଉଛି ଆମର ସାର୍ବଜନୀନ ପ୍ରଶ୍ନ।
କାଳିଆ ଯୋଜନାରେ ଯେତିକି ପଇସା ଦିଆହେଇଛି, ଇସିଙ୍କର ନୋଟିସ୍ ଯୋଗୁଁ ବନ୍ଦ ହେଇଛି ଏବଂ ନିର୍ବାଚନ ପରେ ତାକୁ ନିଶ୍ଚିତ ଭାବରେ ଦିଆଯିବ। ଚିଟ୍ ଫଣ୍ଡ ପାଇଁ ଯେଉଁ କମିଶନ ଗଢ଼ା ହେଇଛି, କମିଶନ ତା ରିପୋର୍ଟ ଦେଲା ପରେ ଆମେ କର୍ପସ୍ ଫଣ୍ଡ ରଖିସାରିଛୁ, ସେଥିରେ ନିଶ୍ଚିତ ଭାବରେ ଭରଣା କରାହେବ। ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି।
ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହେଉଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ମୁଁ ପଚାରୁଛି, ଆମର ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି କହିଲେ ଆମ ପ୍ରାର୍ଥୀ ଏକଦମ ସବଳ ପ୍ରାର୍ଥୀ, ଏକଦମ କାମ କରିବାରେ ଜୋରଦାର। ଭାଇ, ଆପଣଙ୍କ ପ୍ରାର୍ଥୀ ଆମ ବିଜୁ ଜନତା ଦଳରେ ବା ଜନତା ଦଳରେ ଥିଲେ, ସେଠୁ ଆସିଲେ କଂଗ୍ରେସକୁ, କଂଗ୍ରେସରୁ ନଡ଼ିଆ, ନଡ଼ିଆରୁ ତମ ଫଡ଼ିଆ, ତେଣୁ ତମେ ଯାହା। ଆଜ୍ଞା, ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା, ଆମର ବିପ୍ଳବ ପଚାରେ, ଏ ଯେଉଁ ଜଗତସିଂହପୁର ମ୍ୟୁନିସିପାଲିଟି ଆପଣ ଚେୟାରମ୍ୟାନ୍ ରହିଲେ, ଯେତେ ଆପଣଙ୍କର କର୍ମୀ କଣ୍ଟ୍ରାକ୍ଟର ବର୍ତ୍ତମାନ ହେଇଛନ୍ତି, ଯେଉଁ ରାସ୍ତା କରିଛନ୍ତି ଆଜି କରିଛନ୍ତି କାଲି ଫାଟିକିରି ମଲା, ଆପଣ କ'ଣ ପାଇଁ କି ସେ ଦୁର୍ନୀତି କଲେ?
ଓକେ, ପ୍ରକୃତରେ ଦୁର୍ନୀତି ହୋଇଛି କି ପୌରପାଳିକାରେ? ବିପ୍ଳବ ବାବୁ ଏ ପ୍ରଶ୍ନର ଉତ୍ତର ରଖିବେ କି?
ଦେଖନ୍ତୁ ଆଜ୍ଞା, 5 ବର୍ଷ ପୂର୍ବରୁ ଜଗତସିଂହପୁର ମ୍ୟୁନିସିପାଲିଟିକି ଯେଉଁମାନେ ଆସିଥିଲେ, 5 ବର୍ଷ ଚେୟାରମ୍ୟାନ୍ ପରେ ସେମାନେ ଅନୁଭବ କରିଥିବେ ଜଗତସିଂହପୁର ମ୍ୟୁନିସିପାଲିଟିର ଚିତ୍ର ଆଉ ଚରିତ୍ରର ପରିବର୍ତ୍ତନ ହୋଇଛି। ଜଗତସିଂହପୁର ମାଟିରେ, ଜଗତସିଂହପୁର ଛାତି ଉପରେ ଆମେ ଭାଷଣ ଦେଉ ସବୁ ନେତା। ଆମେ ଆଦିକବି ସାରଳା ଦାସ ମାଟିର ପୁଅ, ଆମେ ଜାତୀୟ କବି ବୀରକେଶରୀର ପୁଅ, ଆମେ ଭାଗୀରଥି ମହାପାତ୍ରକୁ ନେଇ ଗର୍ବ କରୁ, ନବକୃଷ୍ଣ ଚୌଧୁରୀଙ୍କୁ ନେଇ ଗର୍ବ କରୁ, ସରଳା ଦେବୀଙ୍କୁ ନେଇ। କ'ଣ କରିଥିଲେ ସେମାନେ? ଆମେ ଆଦିକବି ସାରଳା ଦାସଙ୍କ ସ୍ମୃତି ସ୍ତମ୍ଭ ଜଗତସିଂହପୁର ସ୍ତର ଉପରେ ଦଣ୍ଡାୟମାନ ହେଇଛି। ଜଗତସିଂହପୁର ପୌର ପରିଷଦକୁ ଆଦିକବି ସାରଳା ଦାସଙ୍କ ନାମରେ ନାମିତ କରାଯାଇଛି। ଜଗତସିଂହପୁର ପୌର ପରିଷଦ ମଧ୍ୟରେ ନବକୃଷ୍ଣ ଚୌଧୁରୀଙ୍କ ନାଁରେ ଲାଇବ୍ରେରୀ କରାଯାଇଛି। ଜଗତସିଂହପୁରରେ ଶିଶୁ ଉଦ୍ୟାନ ଥିଲା, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାଁରେ ଶିଶୁ ଉଦ୍ୟାନ କରାଯାଇଛି।
ଆପଣ ମ୍ୟୁନିସିପାଲିଟି ବୁଲି ଆସନ୍ତୁ, 95 ଭାଗ ରାସ୍ତା କାର୍ଯ୍ୟ ସରିଛି। ଜଗତସିଂହପୁର ମ୍ୟୁନିସିପାଲିଟିର ହଜାରରୁ ଅଧିକା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି, 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଇଖାନା ଦିଆଯାଇଛି।
ଅର୍ଥାତ୍ ଆପଣ ବିକାଶର ଏଜେଣ୍ଡାକୁ ବର୍ତ୍ତମାନ ସମୟରେ ପାଥେୟ କରୁଛନ୍ତି।
ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଭତ୍ତା ଦିଆଯାଇଛି, ସହଯୋଗ କରାଯାଇଛି।
ଓକେ, 2019 ରାଜନୀତିର ଫଳାଫଳ ବୋଧେ କହିବ ଯେ କେଉଁ ଦଳ ଉପରେ ଲୋକ ଆସ୍ଥା କରୁଛନ୍ତି ଏବଂ ବିକାଶ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି।
ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେତେବେଳେ ମୁଁ ବସିଥିଲି କଂଗ୍ରେସ ଜନତା ବିଜେଡି, କାରଣ ମୁଁ ଟିକେ କହିଯାଏ ଦେଖନ୍ତୁ, କାରଣ ଯୋଉଦିନ ମୁଁ ଚେୟାରମ୍ୟାନ ହେଇଥିଲି, ମୋର ନେତା ଚିରଞ୍ଜୀବ ବିଶ୍ୱାଳ ଯିଏ ବିଧାୟକ ହେଇଛନ୍ତି ଏବଂ ସେ କହିଥିଲେ ଗରିବ ଲୋକର ଦଳ ନାହିଁ, ଗୋଟିଏ ଗରିବ ଲୁହ ଆଖିରୁ ଲୁହ ଯେମିତି ଝରିବ ନାହିଁ। ଆମେ ଚେଷ୍ଟା କରିଛୁ, ନିଷ୍ଠାର ସହିତ କାମ କରିଛୁ, ଇସ୍ୟୁ ଲେସ୍ ଜଗତସିଂହପୁର କରିଛୁ, ପିସି ବନ୍ଦ କରିଛୁ।
ଓକେ
ଚେୟାରମ୍ୟାନ ହିସାବରେ ଛାତି ହାତ ଦେଇ କହିବୁ ପିସି ନାହିଁ ନାହିଁ।
ଓକେ ଓକେ
ଆଜ୍ଞା, ମୋର ବିଜେପି ପ୍ରତିନିଧିଙ୍କୁ ମୋର ପ୍ରଶ୍ନ, ଆପଣ ଯେଉଁ ଡିମନିଟାଇଜେସନ୍ କରିକି ଯେଉଁ ହଜାର ହଜାର କୋଟି ଟଙ୍କା ରାଜସ୍ୱରୁ ଯେଉଁ ଖର୍ଚ୍ଚ କଲେ, ଆପଣ କ'ଣ 100 ଟଙ୍କାରେ କ'ଣ 99 ଟଙ୍କା 30 ପଇସା ଆଦାୟ ପାଇଁ ଆପଣ ସେଇଟା କଲେ ନା କଳାଧନ ଆକ୍ଚୁଆଲି ରୋକିବା ପାଇଁ? ସେକେଣ୍ଡ ପ୍ରଶ୍ନ, ଆପଣ କହୁଛନ୍ତି କ'ଣ ନା ତାରଦଣ୍ଡା କେନାଲ, ମାଛଗାଁ କେନାଲ, ସେ କେନାଲ ପାଇଁ ଯଦି ଆପଣ କହୁଛନ୍ତି ଯେ ପାଣି ନାହିଁ, ମହାନଦୀ ବିବାଦରେ କାହିଁକି ଆପଣ ଅନ୍ତର୍ପାତ କଲେ?
ଛତିଶଗଡ଼ର ପାଣି ଆସୁନାହିଁ, ପାଣି ପଠାଉନାହିଁ ଛତିଶଗଡ଼ ସରକାର। ଆପଣ କହିଲେ 8 ବର୍ଷ କାଳ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, 8 ବର୍ଷରେ ସେ 11ଟା ବ୍ୟାରେଜ ନିର୍ମାଣ କଲା ତାର ପାଣି ଅଟକିବା ପାଇଁ। ଆପଣଙ୍କ ଘର ପାଇଁ ଆପଣ କେମିତି କ'ଣ ଚଳେଇବେ, ଆପଣ ଜମିରେ କେମିତି ପାଣି ମଡ଼ିବେ, ଆପଣ ଚିନ୍ତା କରିବେ। ତାଙ୍କ ରାଜ୍ୟ ପାଇଁ ପାଣିର ଆବଶ୍ୟକତା ଅଛି, ସେ 8ଟା କି 11ଟା ବନ୍ଧ ନିର୍ମାଣ କଲେ। ଇଏ 19 ବର୍ଷ ଶାସନ ଆଉ ବିଗତ ଦିନର ଶାସନରେ କେତେଟା ନଦୀ ବନ୍ଧ କରିଛନ୍ତି? ଏକମାତ୍ର ହୀରାକୁଦକୁ ଛାଡ଼ିଦେଲା ପରେ ଆଉ ନଦୀ ବନ୍ଧ କାହିଁ ୟାଙ୍କର? ଇଏ ପ୍ରକଳ୍ପ କ'ଣ ପାଇଁ ହେଲା ନାହିଁ?
ଓକେ।
ପାଣି ଅଟକେଇ ରଖିକିରି ଜଳସେଚିତ କରିବାକୁ ଏମାନେ କାହିଁ ପ୍ରୟାସ କରିନାହାନ୍ତି?
ମୁଦି ବାବୁ, ପ୍ରକୃତରେ ରାଜ୍ୟ ସରକାରଙ୍କର କେଉଁଠି
ଆଜ୍ଞା, ବିଜେପି ଭାଇ
ଯୋଉ
ତ୍ରୁଟି ବିଚ୍ୟୁତି ରହୁଛି
ଭୁଲ କହିଲେ।
ବର୍ଷା ଦିନର ପାଣି ତ ଛତିଶଗଡ଼ ଅଟକେଇ ପାରିବ ନାହିଁ।
କି ଲଗାତାର ଭାବରେ ଅଭିଯୋଗ ମଧ୍ୟ ଆସେ?
ବିଜେପିର ଭାଇ ଯେଉଁ କଥା କହିଲେ, ସେ ପାର୍ଟି କଥା କହୁଛନ୍ତି, ମାଟି କଥା କହୁନାହାନ୍ତି। ମାଟି କଥା ଯଦି କହନ୍ତେ ତାହେଲେ କହନ୍ତେ ଛତିଶଗଡ଼ ଅନ୍ୟାୟ କରିଛି। ସେ ପାର୍ଟି କଥା କହୁଛନ୍ତି ବୋଲି ସେ କହୁଛନ୍ତି ଛତିଶଗଡ଼ ଠିକ୍ କରିଛି ବୋଲି। ଏଇଟା ବଡ଼ ଲଜ୍ଜାକର କଥା ଆମ ପାଇଁ। ଆମ ପାଇଁ ମାଟି ବଡ଼।
ମୁଁ ଠିକ କହିନାହିଁ, ତାହାର କାର୍ଯ୍ୟକଳାପଟାକୁ ମୁଁ ଅନୁଦାନ କରିଛି, ତାର କାମଟାକୁ ସେ କରିଛନ୍ତି, ତାଙ୍କୁ ମୁଁ ଦେଖୁଛି।
ସେ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ଆଇନ ଅସଙ୍ଗତ।
ଓକେ
ଆଜ୍ଞା, ବିଜେପି ଭାଇ ଜାଣିନାହାନ୍ତି ଯୋଉ ଇଣ୍ଟରଷ୍ଟେଟ୍ ରିଭର ପଲିସି ଅଛି, ସେ ଅନୁସାରେ ଛତିଶଗଡ଼ ବନ୍ଧ ବନ୍ଧେଇ ପାରିବ ନାହିଁ, ଅଟକେଇ ପାରିବ ନାହିଁ। ଭାଇ ଜାଣିନାହାନ୍ତି, କହିଦେଲେ ଏ କଥା।
ଓକେ
ମୋର ପ୍ରଶ୍ନ ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କୁ, ସ୍ଥାନୀୟ ଯୁବକଙ୍କ ନିଯୁକ୍ତି ପାଇଁ ତାଙ୍କ ଦଳର କ'ଣ ପଦକ୍ଷେପ ରହିଛି କହିବେ?
ଓକେ, ନିଯୁକ୍ତି ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନିଯୁକ୍ତି ଏକ ରାଜ୍ୟର କଥା ନୁହଁ, ଏଇଟା ଏକ କେନ୍ଦ୍ରର କଥା। ଏବଂ ପାରାଦୀପ ଶିଳ୍ପପୁଞ୍ଜରେ ନିଯୁକ୍ତି ଦାବି ପାଇଁ ଆମେ ଅନେକ ଥର ସ୍ୱର ଉତ୍ତୋଳନ କରିଛୁ ଏବଂ ସେଠି ଯେଉଁମାନେ ୟାକୁ କରେଇ ଦେଉନାହାନ୍ତି IOCLରେ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାହେଇଛି, ଘେରାଉ କରାହେଇଛି ଏବଂ ବିଧାନସଭାରେ ମଧ୍ୟ ଚାର୍ଜ କରାହେଇଛି। ଏବଂ ଏଥିରେ ଦେଖିବାକୁ ଗଲେ ଯେ କେନ୍ଦ୍ରରେ ସରକାର ଅଛନ୍ତି, କେନ୍ଦ୍ରୀୟ ପ୍ରକଳ୍ପରେ କେମିତି ଓଡ଼ିଆ ଯୁବକ ରହିବ, ନିଯୁକ୍ତି ପାଇବ, ସେମାନେ ଦେଖିବା କଥା। ଏବଂ ଆଗାମୀ ଦିନରେ ଆକୁ ପୂରଣ କରିବା ପାଇଁ ଆମେ ଆହୁରି ଜୋରଦାର ଆନ୍ଦୋଳନ କରିବୁ, ଇଏ ଭରସା ମଧ୍ୟ ଆପଣଙ୍କୁ ଦେଉଛି।
ମୁଁ ବିଜେପି ଦଳ ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିବି। ମୁଁ 10 ବର୍ଷ ହେଲା ପାରାଦୀପରେ ଅଛି। ପାରାଦୀପରେ ଦେଖିଲି ଗୋଟେ ଓଡ଼ିଆ ଲୋକ ଆଉ ମିଳୁନାହାନ୍ତି। ଆଇଓସିଏଲରେ ବୋଧେ 95% ବିହାରୀ ଆଉ ବେଙ୍ଗଲୀ ମାନେ ଅଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ଏଇ ଯେଉଁ ଓଡ଼ିଶାରେ ଓଡ଼ିଆ ଲୋକମାନେ ନିର୍ଯାତିତ ହୋଇ ସେଠି ଚପରାସି ଆଉ ପିଅନ ଅଛନ୍ତି, ମୁଁ ଦେଖିଛି ପିଅନ ଅଛନ୍ତି, କିଏ ଝାଡ଼ୁଦାର ଅଛି, କିନ୍ତୁ ସବୁ ଯାକ ସ୍ପେଶାଲ କ୍ଲାସ୍ ଅଫିସର ହେଉଛନ୍ତି ବିହାରୀ ଆଉ ବେଙ୍ଗଲୀ। ଆ ଉପରେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିବି, ପ୍ରଶାନ୍ତ ବାବୁ ବି ଅଛନ୍ତି, ବିପ୍ଳବ ଅଛନ୍ତି, ଯେଉଁମାନେ ଅଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଆ ଉପରେ ଏକ ଦାବି ଏବଂ ଆନ୍ଦୋଳନ କରାଯାଉ। ଏଠି ଅଣ ଓଡ଼ିଆ ମାନେ ଯେଉଁ ପ୍ରବେଶ କରି ଜବରଦଖଲ କରିଛନ୍ତି ତାଙ୍କୁ ଶୀଘ୍ର ହଟାଯାଉ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନର ଉତ୍ତର ରଖନ୍ତୁ ବିଜେପି ନେତା ଯେ ଆଇଓସିଏଲକୁ ନେଇ ଲଗାତାର ଅଭିଯୋଗ ଆସୁଛି, ବିଜେଡି ମଧ୍ୟ ଅଭିଯୋଗ କରେ, କଂଗ୍ରେସ ବି ଅଭିଯୋଗ କରେ, ସ୍ଥାନୀୟ ନିଯୁକ୍ତି କାହିଁକି ସମ୍ଭବପର ହୋଇପାରୁନି?
ଆଇଓସିଏଲ ଆଜିକୁ ବୋଧେ କାର୍ଯ୍ୟକ୍ଷମ ହେଲାଣି କେତେ ଦିନ ହେଲାଣି? ମିନିମମ୍ ବୋଧେ 8 ବର୍ଷ ହେବ, 7-8 ବର୍ଷ ହେବ। ଆ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ତେଣୁ ସିଏ ତାର ଚିନ୍ତା କରିଥିବ କ'ଣ କ'ଣ କେଉଁ ଲୋକକୁ ରଖିବ। ତାର ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, କେନ୍ଦ୍ରୀୟ ଗଭର୍ଣ୍ଣମେଣ୍ଟ, ମୋଦିଙ୍କ ଗଭର୍ଣ୍ଣମେଣ୍ଟ ଆସିଲା, ତାପରେ ଆକୁ ଗୋଟାଏ ଚାକିରି ପାଇଥିବା ଲୋକକୁ ହଟେଇବା ହିଁ କଷ୍ଟଦାୟକ। କିନ୍ତୁ ବର୍ତ୍ତମାନ ଜଗତସିଂହପୁର ସ୍ୱାଭିମାନ ଦୃଷ୍ଟିରୁ ମୁଁ ବି ଆପଣଙ୍କୁ କହୁଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇକି ଦଳମତ ନିର୍ବିଶେଷରେ ଆମେ ଦାବି କରିବା ଯେ ଆମ ଆୟୁଷରେ ଓଡ଼ିଶା ଲୋକ ରହିବେ, ନହେଲେ ଆମେ କାହାକୁ ଭୋଟ ଦେବା ନାହିଁ, ଆମେ କାହାରିକୁ ଛାଡ଼ିବା ନାହିଁ।
ଓକେ, ବିଜେପିର ଏ ଅଭିଯୋଗ, ବିଜେପିର ଏ ମତ ଭୁବନେଶ୍ୱର ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଦାବି କରିବୁ ପାଇଁ ଯେ ଓଡ଼ିଆ ଲୋକ ସେଠାରେ ଚାକିରି ପାଆନ୍ତୁ, ଆମେ ମଧ୍ୟ ରହିବୁ।
ଓକେ, କିନ୍ତୁ କଂଗ୍ରେସ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ବିପ୍ଳବ ବାବୁ।
ଏବଂ ମୁଁ ଅନୁରୋଧ କରୁଛି ଅନ୍ୟମାନଙ୍କୁ, ସମସ୍ତେ ସାଥ ଦିଅନ୍ତୁ, ଓଡ଼ିଆ ଲୋକଙ୍କୁ ଚାକିରି ମିଳୁ ସେଠାରେ।
ମୁଁ ଜଣେ ଓଡ଼ିଶାର ପିଲା, ସିଏ ଯେଉଁ ଜାତିର ହଉ, ଯେଉଁ ଧର୍ମର ହେଉ, ଯେଉଁଥିର ହଉ, ଯେଉଁ ଧର୍ମର ହଉ, ଯେଉଁ ଜାତିର ହଉ, ପ୍ରତ୍ୟେକ ଓଡ଼ିଶାରେ ରହୁଥିବା ଲୋକମାନଙ୍କର ଏଇଟା ଦାବି।
ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ଆପଣ ବସି ପଡ଼ନ୍ତୁ।
ଓଡ଼ିଶାରେ ରହୁଥିବା ଲୋକମାନେ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ହେଉଛି ସେଠି ନିଯୁକ୍ତି ପାଇବା ଦରକାର। ମାଟିର ଲଢ଼େଇ, ହକ୍ର ଲଢ଼େଇ, ହକ୍ର ଲଢ଼େଇ ପାଇଁ ଆମେ ଅତୀତରେ ଆନ୍ଦୋଳନ କରିଛୁ, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବୁ। କିନ୍ତୁ ଯେତେବେଳେ ଆମେ ମଲ୍ଟି ସ୍ପେଶାଲ ହସ୍ପିଟାଲ ପାଇଁ ଆନ୍ଦୋଳନ କରିଥିଲୁ, ବିଜେପିର ପ୍ରତିନିଧିମାନେ ଆସିନଥିଲେ କି ବିଜେଡ଼ିର ପ୍ରତିନିଧିମାନେ ଦେଖା ଦେଇନଥିଲେ। ଆମେ ବାରମ୍ବାର ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଆଜିର ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଖବର ଦେଇଥିଲୁ, କେହି ଦେଖା ଦେଇନଥିଲେ।
ଓକେ, ପ୍ରଶାନ୍ତ ବାବୁ, ଆପଣ କିଛି କହିବା ପାଇଁ ଚାହୁଁଥିଲେ ଏହା ଉପରେ?
କିନ୍ତୁ ଆମେ ଏବେ ଅନୁଭବ କରୁଛୁ କେତେ ଦୂର ଦେଇ ଜାଣ ତୁମେ ମଧୁର ଭାଷଣ, ଦେଇ ଜୁଣେ ତୁମେ ମିଥ୍ୟା ପ୍ରତିଶ୍ରୁତି, ପ୍ରତିଶ୍ରୁତି ଦେଇ ପ୍ରତାରଣା ନୁହଁ କି ବନ୍ଧୁ ଅନୁଚିତ। ଭାଇନା ଯାହା କୋଶ୍ଚିନ୍ କଲେ, କାହିଁକି ଆମର ପ୍ରାର୍ଥୀ ଅଛନ୍ତି, ଆମମାନଙ୍କର ଦଳର ପ୍ରାର୍ଥୀ ଆସିନାହାନ୍ତି। ମୁଁ ଏତିକି କହିବି, ବିନମ୍ରତାର ସହ କହିବି, ଆମର ଯିଏ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁର ଜନସାଧାରଣଙ୍କ ଜନଗଣ ମନର ପ୍ରାର୍ଥୀ। ବର୍ତ୍ତମାନ ଆପଣଙ୍କ ଯିଏ ପ୍ରାର୍ଥୀ ଅଛନ୍ତି ସେ ତ ଏରିଆ ଦେଖିନାହାନ୍ତି, ଏରିଆ ବୁଲିବେ କ'ଣ? ଏଇଠି ବସିକିରି ଭାଷଣରେ ଆଲୋଚନାରେ ଅଂଶଗ୍ରହଣ କରିବେ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଟିଭି ବିତର୍କ ଏବଂ ପ୍ରଚାର ପଲିଟିକ୍ସ ଭିନ୍ନ ଭିନ୍ନ। ଆପଣ ମଧ୍ୟ ନିଜେ ଜଣେ ପ୍ରତିନିଧି ରହିଥିଲେ, ଜନପ୍ରତିନିଧି ଗଣମାଧ୍ୟମକୁ ଆସିବେ, ଜନତାଙ୍କ ପାଖକୁ ଯିବେ, ଇଏ ତାଙ୍କର ଦାୟିତ୍ୱ। ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ନେଇ ଆମର ବିତର୍କ ଥିଲା।
ନିଯୁକ୍ତି ବିଷୟରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବାକୁ ଚାହେଁ, ବିଜେପିର ଭାଇ ଯେଉଁ କଥା କହିଲେ ସେ କଥାଟା ରଣଭୂମି କାର୍ଯ୍ୟକ୍ରମରେ ନ କହି ତାଙ୍କର ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅନ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟସଭାକୁ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ କହିଲେ ଟିକେ ଭଲ ହେବ। କାରଣ ତାଙ୍କ ଯୋଗୁଁ ଏଠି ଅଣ ଓଡ଼ିଆମାନେ ଆଜି ପାରାଦୀପରେ ବିଭିନ୍ନ ଇଣ୍ଡଷ୍ଟ୍ରି ଭିତରେ ଚାକିରି କ୍ଷେତ୍ରରେ ପ୍ରବେଶ କରୁଛନ୍ତି। ତେଣୁ ଏଠି ଇଏ ଗୋଟେ ସାମୂହିକ ମାନସିକତା ଆଜି ଜଗତସିଂହପୁର ଜିଲ୍ଲାରେ ଉଠିଛି ଯେ ଆମ ସ୍ଥାନୀୟ ଯୁବକମାନେ କେମିତି ନିଯୁକ୍ତି ପାଇବେ, ଏବଂ ସେଥିପାଇଁ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଲାଣି ସେ ଆନ୍ଦୋଳନ ଆହୁରି ତୀବ୍ର ହେବ ଆଗାମୀ ଦିନରେ। ପାରାଦୀପରେ ଆପଣମାନେ ଦେଖିବେ ଏସବୁ କଳକାରଖାନା ବନ୍ଦ ହେବାକୁ ଅବସ୍ଥାକୁ ଯିବ ଯଦି ସ୍ଥାନୀୟ ନିଯୁକ୍ତିକି ସୁଯୋଗ ଦିଆ ନଯାଏ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ବିଜେପି ଭାଇଙ୍କ ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାକୁ ରେଳ ସଂଯୋଗୀକରଣ କେବେ ହେବ? ଟାଉନକୁ, ଜଗତସିଂହପୁର ଟାଉନକୁ।
ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଗୋଟେ ବଢ଼ିଆ ପ୍ରଶ୍ନ, ସେଥିପାଇଁ ଆମେ ମଧ୍ୟ ପ୍ରୟାସ ଜାରି କରିଛୁ।
ହଁ,
ଯେଉଁ ଆମର ରେଳମନ୍ତ୍ରୀ ଆସିଥିଲେ ପୀୟୁଷ ଗୋଏଲ, ତାଙ୍କ ପାଖରେ ମଧ୍ୟ ଉପସ୍ଥାପନା କରିଛୁ ଏ ବାବଦରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଥ୍ରୁରେ ଯେ ଜଗତସିଂହପୁର ଟାଉନ ଦେଇ ପାରାଦୀପ କି ସଂଯୋଗ କରାଯାଉ ଗୋଟେ ରେଳ ଲାଇନ୍, ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏଇଟା କରାଯିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଗତସିଂହପୁର ଦେଇ ଗୋଟେ ରେଳ ଲାଇନ୍ ଯିବ ଏବଂ ପାରାଦୀପ କି ସଂଯୋଗ କରିବ, ଯେଉଁଟା ଛପଡ଼ା ପାଖରେ ସଂଯୋଗ କରିବ ବୋଲି।
ଓକେ, ଆଉ ଗୋଟେ ପ୍ରଶ୍ନ ରଖିବା।
ମୋର ଗୋଟିଏ ପ୍ରଶ୍ନ ଯେ ମନମୋହନ ସିଂ ରହିଲେ 10 ବର୍ଷ ଶାସନରେ, ମୋଦି ରହିଲେ 5 ବର୍ଷ, ଓଡ଼ିଶାଙ୍କ ପାଇଁ କ'ଣ କରିଛନ୍ତି 2 ଜଣ ଯାକ କୁହନ୍ତୁ।
ଓକେ, ବିଜେପି ଏବଂ କଂଗ୍ରେସ, ପ୍ରଥମେ କଂଗ୍ରେସର ଉତ୍ତର ଆରମ୍ଭ କରିବା। କଂଗ୍ରେସର ରିପୋର୍ଟ କାର୍ଡ କ'ଣ, କଂଗ୍ରେସ ଓଡ଼ିଶା ପାଇଁ କରିଛି 2004ରୁ 2014?
କଂଗ୍ରେସ ସାଧାରଣ ଜନତାର ଦଳ, ସାଧାରଣ ଜନତାର ହକ୍ ପାଇଁ କଂଗ୍ରେସ ଲଢ଼ିଛି। ମନମୋହନ ସିଂଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଆଇନ ଆଇଛି, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆଇଛି। ଯୋଉ କଥା ଆମେ ଏଠି ଡାଇଲଗ ମାରୁଛୁ ବସିକିରି, right to information act Manmohan Singh ଆଣିଛନ୍ତି, ଆଉ କେହି ଆଣିନାହାନ୍ତି। ତେଣୁ ମନମୋହନ ସିଂଙ୍କ ସରକାରରେ ସାଧାରଣ ଜନତାର ସମସ୍ୟାକୁ ନେଇ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି ଏବଂ ତାହା କାର୍ଯ୍ୟକାରୀ ହେଇଛି।
ଓକେ, ବିଜେପି ନେତା ଏହାର ଉତ୍ତର ରଖିବେ କି? 5 ବର୍ଷର ହିସାବ ମାଗୁଛନ୍ତି ଜନତା।
ମୋଦିଙ୍କର ଜନହିତକର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଅଛପା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଘରେ ଘରେ ଘର ପହଞ୍ଚି, ପକ୍କା ଘର ପହଞ୍ଚି, ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ ପାଇଖାନା ପହଞ୍ଚି, ଉଜାଲା ଯୋଜନାରେ ସମସ୍ତେ ବର୍ତ୍ତମାନ ଗ୍ୟାସ୍ ପାଇଛନ୍ତି, ଯେଉଁଟାକୁ ଧୂଆଁରେ ରୋଷେଇ କରୁଥିଲେ ଗ୍ୟାସ୍ର ବର୍ତ୍ତମାନ ସୁଯୋଗ ପାଇଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ସେମାନେ ହିତାଧିକାରୀମାନେ ହିତାଧିକାରୀ ପାଇଛନ୍ତି। ଏଇଟା ହେଉଛି ଜନହିତକାରୀ କାର୍ଯ୍ୟ। ଏବଂ ଜନଧନ ଯୋଜନାରେ ଯେଉଁ ଲୋକଟିଏ ବ୍ୟାଙ୍କକୁ ଯାଇପାରୁନଥିଲା ଖାତାଟିଏ ପାଇଁ, ସେ ଆଜି ବ୍ୟାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଯାଇପାରିଛି ଏବଂ କିଛି ପରିମାଣରେ ସଞ୍ଚୟ ମଧ୍ୟ କରିପାରିଛି।
ଆପଣ ବସିଯାଆନ୍ତୁ, ଆପଣ ବସିଯାଆନ୍ତୁ, ଦୟାପୂର୍ବକ ବସନ୍ତୁ।
ଜନଧନ ଯୋଜନାରେ କନ୍ୟା ସୁରକ୍ଷା ଯୋଜନା ଆଣିପାରିଛି, ସୁକନ୍ୟା ଯୋଜନା ଆଣିପାରିଛି, ଅଟଳ ପେନସନ ଯୋଜନା ଆଣିପାରିଛି।
ଓକେ, ଯୋଜନାର ଦ୍ୱାହି ଦେଉଛନ୍ତି ନେତା ଦଳ ମତ ନିର୍ବିଶେଷରେ, ବିଜେପି, ବିଜେଡି, କଂଗ୍ରେସ, ଆପଣ ସମସ୍ତେ ତ ଦଳୀୟ ଆଭିମୁଖ୍ୟ ରଖିବେ, ନେତାଙ୍କ ଭାଷାରେ ରାଜନୀତିର କଥା ହିଁ ଆସିବ।
ଯୋଜନା ଉପରେ ଯୋଜନାରେ
ଜନତାଙ୍କର ଆଉ କିଛି ପ୍ରଶ୍ନ ନେବା।
ମୁଁ ପ୍ରଥମେ ମୁଦୁଲି ବାବୁଙ୍କୁ କହୁଛି ଗୋଟେ କ୍ୱେଶ୍ଚେନ୍ ଯେ ଜଗତସିଂହପୁରରେ ଯେଉଁ ବସ୍ ଷ୍ଟାଣ୍ଡ ହେଇଛି ତାହା କି ପ୍ରଚଳନ ହେବ ନା ହେବନି? ଆଉ ଗୋଟିଏ ବିପ୍ଳବ ଭାଇ କହୁଛି, ଯେଉଁ ଅଳିଆ ଗଦା ଆମର ଏଠି ହେଇଛି, ଯାହା ଯୋଗୁରୁ କି କଲେଜ ଛକ, 10 ନମ୍ବର, ବଡ଼ ବଜାର, ହାଟ ବଜାର ପର୍ଯ୍ୟନ୍ତ ବେଳେବେଳେ ଏମିତି ଧୂଆଁ ହେଉଛି ଯେ ଯାହାକି ଲୋକ ଚାଲିବା ଅସମ୍ଭବ ହେଇଯାଉଛି। ଦୟାକରି ଏଇଗୁଡ଼ିକ ଆପଣ ଯେଉଁମାନେ ବି ଜିତନ୍ତୁ, କେତେ ଦିନ ଭିତରେ ଏହାର ସମସ୍ୟା ସମାଧାନ କରିପାରିବେ, କେହି ଜଣେ ବି କହିପାରିବ, ନହେଲେ ଲିଖିତ ଆକାରରେ ଦେଇପାରିବ ଜଗତସିଂହପୁରବାସୀଙ୍କୁ କି?
ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନ ଠିକ୍, ମୁଁ ତାଙ୍କୁ ନମ୍ରତାର ସହ ଗ୍ରହଣ କରୁଛି। ଯେହେତୁ ଜାଗା ମିଳୁନାହିଁ, କଣ୍ଟାପଡ଼ା 1 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିରେ ଜାଗା ହେଇଥିଲା ଏବଂ ସେମାନଙ୍କର ଏବଂ ଟେଣ୍ଡର ମଧ୍ୟ ପ୍ରକ୍ରିୟା ହେଇଥିଲା, କିନ୍ତୁ ସେ ଅଞ୍ଚଳର ଜନସାଧାରଣଙ୍କର ଦାବି ଆନ୍ଦୋଳନ ଫଳରେ ସେଠି ମଧ୍ୟ କାମ ହେଇପାରିବ। ଯଦି ଜାଗା ମିଳିବନି କୋଉଠି ରହିବ?
ଓକେ
ତେଣୁ ଜାଗାର ସମସ୍ୟା ଅଛି। ଯଦି ସେ ସମସ୍ୟାର ସମାଧାନ ଆମେ ସମସ୍ତେ ଜନସାଧାରଣଙ୍କ ଦାୟିତ୍ୱ, ଆମେ ଯଦି ମିଶିକି ସମାଧାନ କରିପାରିବା, ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ହେଇପାରିବ।
ଓକେ, ମୁଦୁଲି ବାବୁ, ଏ ପ୍ରଶ୍ନର ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ଥିଲା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଜାଗାର ସମାଧାନ ଆପଣଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ରହିବ ଏବଂ ତା ସହିତ ଯେଉଁ ପ୍ରଶ୍ନ ରହିଛି ଜନତାଙ୍କର
ପୌରପାଳିକା ଏକ ସ୍ୱାୟତ୍ତ ଶାସନ ସଂସ୍ଥା, ସେମାନେ ତାଙ୍କ ନିଜସ୍ୱ ଚିନ୍ତାଧାରାରେ ସେମାନେ ସେସବୁ କାର୍ଯ୍ୟ କରନ୍ତି। ଜଗତସିଂହପୁର ମ୍ୟୁନିସିପାଲିଟିରେ ବିପ୍ଳବ ବାବୁ ତାଙ୍କର ରିପୋର୍ଟ କାର୍ଡ଼ ରଖିସାରିଛନ୍ତି। ଆଗାମୀ ଦିନରେ ଇଏ ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ବିଜେଡ଼ି କ୍ଷମତାକୁ ଆସିବା ପରେ ବିଜେଡ଼ି ହାତକୁ ଆସିବ। ମୁଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ରଖୁଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ କରାହେବ ଏବଂ ନିଶ୍ଚିତ ଭାବରେ ସମାଧାନ କରାହେବ।
ବସଷ୍ଟାଣ୍ଡ। ଓକେ, ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମହାରଣା ବାବୁ, 2019ରେ ଯେତେବେଳେ ଆପଣମାନେ ଭୋଟ ଦେବା ପାଇଁ ଯିବେ, ଯେତେବେଳେ ପୋଲିଂ ବୁଥକୁ ଯାଉଥିବେ, ବିକାଶର ଏଜେଣ୍ଡା ଆଖି ଆଗରେ ଥିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଗୋଟିଏ କି ଦୁଇଟି ଶବ୍ଦରେ ଆପଣଙ୍କୁ ପଚରାଯାଏ, ଜଗତସିଂହପୁର 2019 ପାଇଁ ଚାହୁଁଛି କ'ଣ?
ଆଜ୍ଞା, ଆମେ ସିଧାସଳଖ ଭାବରେ କହିବୁ ଏ ନିର୍ବାଚନ କୋଉଥିପାଇଁ ହବ। 5 ବର୍ଷ ହେଉଛି 1825 ଦିନ ନିର୍ବାଚନ, ଯୋଉଦିନ ଗୋଟିଏ ଦିନ ହେଉଛି ମତ ଦେବା, ଏଇଟା କ'ଣ ଗଣତନ୍ତ୍ର ତତ୍ତ୍ୱ କି? ଗଣତନ୍ତ୍ର ତତ୍ତ୍ୱ ହେଉଛି ପୁରା 1825 ଦିନ ଲୋକ ଆଧାରିତ ମତରେ ସରକାର କାମ କରିବ, କିନ୍ତୁ ଏଠି ସରକାର ତାର ନେତା ଆଧାରିତ କାମ କରୁଛି। ତେଣୁ ଇଏ ନିର୍ବାଚନ ବାସ୍ତବ ନିର୍ବାଚନ ନୁହେଁ, ଏ ନିର୍ବାଚନ ଗୋଟେ ପ୍ରହସନ ବୋଲି ଆମେ କହିବୁ।
କିନ୍ତୁ ଗଣତନ୍ତ୍ରରେ ମହାନ ପର୍ବ ଏବଂ ଗଣତନ୍ତ୍ରରେ ସମ୍ବିଧାନର ବିଧି ବ୍ୟବସ୍ଥା ଠାରୁ ଆମେ ଉର୍ଦ୍ଧ୍ୱରେ ନୁହଁ କି ଆମେ ସମ୍ବିଧାନର ବିଧିକୁ ଅବମାନନା ବି କରିପାରିବାନି।
ଏବଂ ଯଦି
ମୁଦୁଲି ବାବୁ, 2000 ଓକେ,
କିନ୍ତୁ ଏହା ଗଣତନ୍ତ୍ର ନୁହେଁ, ଗୋଟିଏ ଦିନ ଭୋଟ ଦେଇଦେବା ଗଣତନ୍ତ୍ର ନୁହଁ।
ଇଏ ଗଣତନ୍ତ୍ର ଯାହା ବ୍ୟବସ୍ଥା ରହିଛି ଆମକୁ ମାନିବାକୁ ପଡ଼ିବ। ମୁଦୁଲି ବାବୁ, 2000 ଆପଣଙ୍କ ପାଇଁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, 2014ରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି 2019 ଠାରୁ ଏବଂ 2019କୁ 2014 ସହିତ କେମିତି ତୁଳନା କରନ୍ତି, କ'ଣ ପରିବର୍ତ୍ତନ ଆସିଛି?
2014ରେ ଗୋଟେ ବଡ଼ ମୁଦ୍ଦା ଥିଲା ସେ ଲୋକମାନଙ୍କର ସେଇ ପ୍ରଗତି ଉନ୍ନତି, ଏବଂ ଏଠି 19 ମସିହାରେ ଆଜି ତାର ଆହୁରି ତ୍ୱରାନ୍ୱିତ ହେଇଛି। ଲୋକମାନେ ଦେଖୁଛନ୍ତି ଇଏ 19 ବର୍ଷ ଭିତରେ ଓଡ଼ିଶାରେ କେତେ ଉନ୍ନତି ହେଇଛି, କେତେ ପ୍ରଗତି ହେଇଛି। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ସେଟା ଓଡ଼ିଶାରେ ନୁହଁ ସାରା ଭାରତ ବର୍ଷରେ ଗୋଟେ ଉଦାହରଣ ସୃଷ୍ଟି ହେବାକୁ ଯାଇଛି। ଏବଂ ଆକୁ ଆଧାର କରି 19 ମସିହାର ନିର୍ବାଚନ ଏକରକମ ସ୍ଥିରୀକୃତ ହେଇସାରିଲାଣି। ଆପଣ ଦେଖିବେ 2019ରେ ସ୍ପଷ୍ଟ ବହୁମତରେ ବିଜେଡ଼ି ଦଳ ସରକାର ଗଢ଼ିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଓକେ, 2014 ଯେତେବେଳେ ମୋଦି ହାୱା ସାରା ଦେଶରେ ଥିଲା, ଓଡ଼ିଶାରେ କାମ କରିନଥିଲା, କିନ୍ତୁ 2019ର ନିର୍ବାଚନକୁ ଜଗତସିଂହପୁର ରାଜନୀତିରେ ବିଜେପି କେମିତି ଦେଖୁଛି?
ମୁଁ ଆଜି ଆପଣଙ୍କୁ ଏଠି କହିଦେଉଛି ଯେ 2019 ଏକ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଦେବ ନିର୍ବାଚନ କ୍ଷେତ୍ରରେ। ମେ 23 ତାରିଖରେ ଆପଣ ଦେଖିବେ ପରିବର୍ତ୍ତନର ହାୱା ଲୋକମାନଙ୍କ ମନରେ ପଶିଛି, ଜଗତସିଂହପୁରବାସୀଙ୍କ ମନରେ ପରିବର୍ତ୍ତନର ହାୱା ପଶିଛି ଏବଂ ନିଶ୍ଚିତ ଭାବରେ ବିଜେପି ଏଠି ଭଲ ରେଜଲ୍ଟ କରିବ। ଆଉ ଯଦି ରେଜଲ୍ଟ କରେ, ନିଶ୍ଚିତ ଭାବରେ ମୁଁ କହୁଛି ସତ୍ୟବ୍ରତ ମହାପାତ୍ର ଏଠୁ ୱିନ୍ କରିବେ ମେ 23 ତାରିଖରେ ଆପଣ ଦେଖିବେ।
ଓକେ
ଏବଂ ପ୍ରଥମ ପଦକ୍ଷେପ ଆମର ହେବ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସେଚନ ବ୍ୟବସ୍ଥା ଏବଂ ଜଗତସିଂହପୁରକୁ ଆଦର୍ଶ ସହରରେ ପରିଣତ କରିବାର ନିଷ୍ପତ୍ତି ଆଉ ଶପଥ ନେଇଛୁ ଆମେ।
ଓକେ, ପ୍ରତିଶ୍ରୁତି ଦେଖ କେତେ ପାଳନ କରାଯାଉଛି ତାହା ମଧ୍ୟ ପ୍ରଶ୍ନ। ଏବଂ ଏହାରି ଭିତରେ ମେ 23ରେ ଫଳାଫଳ ସ୍ପଷ୍ଟ ହେବ। କଂଗ୍ରେସ ରାଜ୍ୟରେ ନିଜକୁ କେଉଁ ଭୂମିକାରେ ଦେଖୁଛି ଯେତେବେଳେ ବିରୋଧୀ ଆସନରେ ବସିଛି, ସେ ତ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଜଗତସିଂହପୁରରେ ନିଜକୁ କେଉଁ ଭୂମିକାରେ ଦେଖୁଛି 2014 ବନାମ 2019?
ଆଜ୍ଞା, 2014 ମସିହାରେ 2885 ଭୋଟରେ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ କଡ଼ା ମୁକାବିଲାରେ ଜଗତସିଂହପୁର ବର୍ଷିଆନ ନେତା ବିଷ୍ଣୁଚରଣ ଦାସଙ୍କ ଠାରୁ ବିଜୟ ହୋଇଥିଲେ। 2019ରେ ଜଗତସିଂହପୁର ଜନସାଧାରଣଙ୍କର ଆଶୀର୍ବାଦରୁ ଜଗତସିଂହପୁର ଜନସାଧାରଣଙ୍କ ତା 10 ଗୁଣ 28,000ରୁ ଅଧିକା ଭୋଟରେ ଚିରଞ୍ଜୀବ ବିଶ୍ୱାଳ ପୁଣି ଜିତିବେ। ଏଥର ଚିରଞ୍ଜୀବ, କେବଳ ଚିରଞ୍ଜୀବ, ନିଶ୍ଚୟ ଚିରଞ୍ଜୀବ ଜଗତସିଂହପୁରରେ ପ୍ରକମ୍ପିତ ହେବ।
ଏସବୁ ଭିତରେ କିନ୍ତୁ ଗୋଟିଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ମେ 23 ତାରିଖରେ ଯେତେବେଳେ ଜନମତ ଆସିବ, ସେତେବେଳେ ନେତାଙ୍କର ଦମ୍ଭୋକ୍ତି କେତେ ରହୁଛି ଏବଂ ଜନତାଙ୍କ ପ୍ରସଙ୍ଗ କ'ଣ ରହିଛି ତାହା ପୁରା ସ୍ପଷ୍ଟ ହୋଇଯିବ। ଏବଂ ଅପେକ୍ଷା କରିବା ରଣଭୂମିରେ ଯେଉଁ ସବୁ ଆଲୋଚନା ହୋଇଛି, ମେ 23 ତାରିଖ ଦିନ ଫଳାଫଳ ବାହାରିବା ପରେ କେଉଁ ଦଳ ଏବଂ କେଉଁ ନେତାଙ୍କ ସପକ୍ଷରେ ଜନମତ ଯାଉଛି। ରଣଭୂମିକୁ ଏଇଠି ରଖୁଛୁ, ନମସ୍କାର।